ହରି ଓମ୍, ହରି ଓମ୍, ହରି ଓମ୍। ଅଜ୍ଞାନଂ ତିମିରାନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଶାସୁରାଶି ଭବଦଙ୍ଗବଲ୍ଲୀ ଭାସ୍ୟୈବ ଦାସୀ କୃତଦୁଗ୍ଧସିନ୍ଧୁं मध्ये ସ୍ଫୀତୈ ନିନ୍ଦିତଶାରଦେନ୍ଦୁं ବନ୍ଦେ ରବୀନ୍ଦାସନସୁନ୍ଦରୀ ତ୍ୱାम्। ସୌରାଷ୍ଟ୍ରେ ସୋମନାଥं ଚ ଶ୍ରୀଶୈଲେ ମଲ୍ଲିକାର୍ଜୁନम् ଉଜ୍ଜୟିନ୍ୟା ମହାକାଳम् ଓଙ୍କାରं ଅମଲେଶ୍ୱରं ପରଲ୍ୟାଂ ବୈଦ୍ୟନାଥं ଚ ଡାକିନ୍ୟାଂ ଭୀମାଶଙ୍କରं ସେତୁବନ୍ଧେ ତୁ ରାମେଶं ନାଗେଶं ଦାରୁକାବନେ ବାରାଣସ୍ୟାं ତୁ ବିଶ୍ୱେଶं ତ୍ର୍ୟମ୍ବକं ଗୌତମୀ ତଟେ ହିମାଳये ତୁ କେଦାରं ଘୃଷ୍ଣେଶ୍ୱର ଚ ଶିବାଳये। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠନ୍ନରः ସପ୍ତଜନ୍ମं କୃତଂ ପାପଂ ସ୍ମରଣେନ ବିନଶ୍ୟତି। ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ, ॐ ନମଃ ଶିବାୟ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀକୃଷ୍ଣं ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭ ବେଦଗର୍ଭ ଚନ୍ଦ୍ର ସୂର୍ଯ୍ୟ ବିଲୋକନ। ଜଗନ୍ନାଥ ଲୋକନାଥ ନୀଳାଦ୍ରିଶ ପର ହରି ଦୀନବନ୍ଧୁ ହୃଦୟା ସିନ୍ଧୁ କୃପାଳୁର୍ଜନରକ୍ଷକଃ। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ, ୟାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାସ୍ୱନ୍ତସ୍ଥମୀଶ୍ୱରम्। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଂ ଯୁକ୍ତଂ ନବଘନରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରିୟବନ୍ଦ୍ୟଂ ବେଦାନାଂ ସାରମେକଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଜଗଦାନନ୍ଦକନ୍ଦାୟ ପ୍ରଣନ୍ତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନୁ ମୁକୁର ସୁଧାରୀ, ବରନଉ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରୀ। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର। ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ରାମଦୂତ ତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାରୋ ସୁମତି କେ ସଙ୍ଗୀ। କଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାଥ ବଜ୍ର ଧ୍ୱଜା ବିରାଜଇ, କାନ୍ଧେ ମୁଜ ଜନେଉ ସାଜଇ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ କୋ ଆତୁର। ପ୍ରଭୁ ଚରିତ୍ର ଶୁଣିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହି ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସବାରେ। ଲାୟ ସଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କୀନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହି ସମ ଭାଇ। ସହସ ବଦନ ତୁମାରୋ ଯଶ ଗାବେ, ଅସ କହି ଶ୍ରୀପତି କଣ୍ଠ ଲଗାବେ। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଈଶା। ଯମ କୁବେର ଦିଗପାଲ ଜହାତେ, କବି କୋବିଦ କହି ସକେ କହାତେ। ତୁମ ଉପକାର ସୁଗ୍ରୀବ ହିଁ କିନ୍ନା, ରାମ ମିଲାୟ ରାଜପଦ ଦୀନ୍ହା। ତୁମ୍ହର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, लील्यो ताहि मधुर फल जानु। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମରେ ତେତେ। ରାମ ଦୁଆରେ ତୁମ ରଖବାରେ, ହୋତନ ଆଜ୍ଞା ବିନୁ ପୈସାରେ। सब सुख लहे तुम्हारी सरना, तुम रक्षक काहू को डरना। आपन तेज समारो आपे, तीनों लोक हाँकते कापे। भूत पिशाच निकट नहीं आवे, महावीर जब नाम सुनावे। नासे रोग हरे सब पीरा, जपत निरंतर हनुमत वीरा। संकट ते हनुमान छुड़ावे, मन क्रम वचन ध्यान जो लावे। सब पर राम तपस्वी राजा, तीनों के काज सकल तुम साजा। और मनोरथ जो कोई लावे, सोई अमित जीवन फल पावे। चारों जुगो परताप तुम्हारा, हे प्रसिद्ध जगत उजियारा, साधु संत के तुम रखवारे। असुर निकंदन राम दुलारे, अष्ट सिद्धि नौ निधि के दाता, असबर दीन जानकी माता। राम रसायन तुम्हारे पासा, सदा रहो रघुपति के दासा। तुमर भजन राम को पावे, जन्म जन्म के दुख बिसरावे। अंत काल रघुवर पुर जाई, जहाँ जन्म हरि भक्त कहाई। और देवता चित्त न धरई, हनुमत सेई सर्व सुख करई। संकट कटि मिटै सब पीरा, जो सुमिरै हनुमत बलबीरा। जय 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 हनुमान गोसाई, कृपा करहु गुरुदेव की नाई। जो सतवार पाठ कर कोई, छूटहि बंदी महासुख होई। जो यह पढ़े हनुमान चालीसा, होय सिद्धि साखी गौरीसा। तुलसीदास सदा हरि चेरा, कीजै नाथ हृदय मह डेरा। पवन तनय संकट हरन, मंगल मूरति रूप। राम लखन सीता सहित, हृदय बसहु सुरभूप। श्री राम जय राम जय जय राम, श्री राम जय राम जय हनुमान। मंगल भवन अमंगल हारी, उमा सहित जेहु जपत पुरारी। श्री राम जय राम जय जय राम, श्री राम जय राम जय ହନୁମାନ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗୋସ୍ୱାମୀ ତୁଳସୀ ଦାସ ମହାରାଜଙ୍କ ଦ୍ୱାରା ରଚିତ ଶ୍ରୀରାମଚରିତ ମାନସର ଅଯୋଧ୍ୟା କାଣ୍ଡ ଚରିତ ଆପଣ ଶ୍ରବଣ କରୁଛନ୍ତି। ପୂର୍ବ ସମୟରେ ଆପଣମାନେ ଶ୍ରବଣ କରିଥିଲେ ଯେ ଗଙ୍ଗା ନଦୀ ପାର ହେବା ପାଇଁ ଯେତେବେଳେ ପ୍ରସ୍ତୁତ ହେଉଥିଲେ ଯିବା ପାଇଁ, ବୀରବାଜା ବଜେଇକି, ଯେହେତୁ ସୈନ୍ୟ ସାମନ୍ତ, ମିତ୍ର ସୁହୃଦ, ପାତ୍ର ମନ୍ତ୍ରୀ, ମା ସମସ୍ତଙ୍କୁ ଭାଇ ଶତ୍ରୁଘ୍ନଙ୍କ ସହିତ ଭରତ ଯେତେବେଳେ ଚିତ୍ରକୂଟ ପର୍ବତ ଅଭିମୁଖେ ଯାଉଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଏବଂ ମା ସୀତାଙ୍କର ପାଦ ଦର୍ଶନ କରିବା ପାଇଁ ଚିନ୍ତାଧାରା ଥିଲା ତାଙ୍କର ଭିନ୍ନେ, ଇଏ ପଟେ ଚିନ୍ତାଧାରା ଥିଲା ଗୁହକ ଶବରଙ୍କର। କ'ଣ ନା ଇଏ ଯାଉଛନ୍ତି ଭରତ ତାଙ୍କ ଭାଇକି ରାମଚନ୍ଦ୍ରଙ୍କୁ, ସେଠି ତ ଏକୁଟିଆ ବଣରେ ଅଛନ୍ତି ଏ ଦି ଭାଇ, ଆଗରେ ତ ଖଣ୍ଡା ରାଇଫଲ ପିସ୍ତଲ କିଛି ନଥିବ, ଇଏ ତାଙ୍କୁ ସେଠି ହତ୍ୟା କରିଦେଲେ ଆଉ 14 ବର୍ଷ କ'ଣ କେବେ ଆସିବେନି ତ, ସେ ତ ଆଉ ଆସିବେ କେମିତି? ହତ୍ୟା କରି ମାରିଦେଲେ ମରିଯିବେ, ତାପରେ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବେ। ଏ ଭାବନାରେ ଭରତ ଯାଉଛନ୍ତି ବୋଲି ଭାବିଲେ କି ଗୁହକ ଶବର। କାହିଁକି ଭାବିଲେ ନା ସିଏ ହେଉଛି ରାମ, ସିଏ ରାମଙ୍କ ପୁର ଭକ୍ତ, ପରମ ଭକ୍ତ, ଇଏ ଆମର ପ୍ରଭୁଙ୍କର ସେବକ। ହେଲେ ଘଟଣା କ'ଣ ହେଉଛି ନା ଇଏ ଭାବନା କରିବାଟା ହେଉଛି ଯେ କାଳେ ମୋ ପ୍ରଭୁଙ୍କର ସୁରକ୍ଷାରେ ଅସୁବିଧା ହେଇଯିବ। ତେଣୁ ସମସ୍ତ ଯେତିକି ଥିଲେ ଘାଟ ନଦୀ ତୁଠରେ ଥିଲେ, ସମସ୍ତଙ୍କୁ କହିଲେ ସବୁ ପାଣି ଭିତରେ ଡଙ୍ଗା ଯାକ ଡୁବେଇକି ରଖିଦିଅ, ଆସୁ ଭରତ ଆସିଲେ ମୁଁ ଆଗ ଫାଷ୍ଟ ମୁଁ ମୁହାଁମୁହିଁ ହେଇକି ଲଢ଼େଇବି, ମୋଠୁ ବଳକା ହେଲେ ତାପରେ କେଉଁ କଥା। ମୁଁ ଆଗ ମୁଁ ସମସ୍ତେ ରାମଙ୍କର କାର୍ଯ୍ୟ ଯୁଦ୍ଧ କରିବା କାହା ପାଇଁ ନା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଇଁ। କାହା ସହିତ? ଏଡ଼େ ବଡ଼ ବୀର ପୁରୁଷ ଭଗବାନ ରାମଙ୍କର ଜ୍ୟେଷ୍ଠ ଭ୍ରାତା ସହିତ। କୋଉଠେ? ଗଙ୍ଗା ନଦୀ କୂଳରେ। ଏଇଠି କ'ଣ ବେନିଫିଟ୍ ହେବ? ଆମେ ଯେକୌଣସି କାର୍ଯ୍ୟ ଜଗତରେ ଯିଏ ଯେଉଁଟା କରୁଛି କରୁ, ଯିଏ ଯେକୌଣସି ଲୋକ ଯଦି କାମ କରୁଛି ସେଥିରେ ଦୁଇଟା ଫଳ ଅଛି, ଗୋଟେ ଭଲ ଗୋଟେ ମନ୍ଦ। ଏ ଦୁଇଟାରୁ ଗୋଟେ ଫଳ ସେ କରିବ, ତା କର୍ମ ଅନୁସାରେ ତାକୁ ସେଇଟା ଫଳ ପ୍ରାପ୍ତି ହେବ। ଏଠି କ'ଣ ବେନିଫିଟ୍ ହେବ, ଲାଭଟା କ'ଣ ହେବ? ଗୋଟେ ତ ସବୁ କଥାରେ ଗୋଟେ ଲାଭ ଲୋକସାନି ବା ଚିନ୍ତାଧାରା ଭିତରେ ମନ ପ୍ରବେଶ କରୁଛି ନା, ହେଲେ ଲାଭ ଲୋକସାନି ହିସାବରେ କ'ଣ ଏଇଠି ବେନିଫିଟ୍ଟା ହେଉଛି? ଯେ ଭଗବାନଙ୍କ ରାମଚନ୍ଦ୍ରଙ୍କ ଦର୍ଶନ କରିବା ପାଇଁ ସିଏ ଚିନ୍ତାଧାରା ଅଛନ୍ତି, ଇଏ ଚିନ୍ତାଧାରା ଅଛନ୍ତି। କାରଣ ଗୋଟିଏ କାମ କଲେ ଏକ ଯୁଦ୍ଧରେ ଯଦି ମରିବ ଶହୀଦ ହେବା, ବୀରଗତି ପ୍ରାପ୍ତି ହେଲେ ସ୍ୱର୍ଗ ପ୍ରାପ୍ତି, ଗୋଟେ ଗଙ୍ଗା ନଦୀ କୂଳ ଟେକି ଫିଙ୍ଗିଦେଲେ ମଧ୍ୟ ଆଉ ପଣା ପାଣି ପାଳୁ ଗୁଡ଼ା ମହାପ୍ରସାଦ ନଦେଲେ ମଧ୍ୟ ଚଳିଲା। ଦ୍ୱିତୀୟ କଥା, ପବିତ୍ର ଗଙ୍ଗା ନଦୀରେ ମାନେ ଶୁଦ୍ଧା ବୈକୁଣ୍ଠ ଯୋଡ଼େ ପୋଷ୍ଟ ମିଳିଲା। ତୃତୀୟରେ କ'ଣ, କାହା ସହିତ ଯୁଦ୍ଧ କରାଯାଉଛି? ରାମଙ୍କ ସହିତ। ଯଦି ମାରୁ ମାରୁ ମାରିଦେଲେ ଗୁହକ ଶବର ଭରତଙ୍କୁ ବୋଲେ, ଯିଏ ଭରତକୁ ମାରିଦେଲେ ଗୁହକ ଶବର, ଆରେ କେଡ଼େ ବଡ଼ କଥା। ଯଦି ବା ଗୁହକ ଶବର ଭାବନା କରୁଛି ମୁଁ ଆଗକୁ ହାରିଯିବି, କାହା ସହିତ ଯୁଦ୍ଧ କଲେ? ରାମଙ୍କ ଭାଇ। ରାମଙ୍କ ଭାଇ ସହିତ ଗୋଟେ କ'ଣ ବନ୍ଧ କୋଲ କିରାତ ଟିକେ ତାଙ୍କ ସହିତ ପାରିବ କି? ଟ୍ରେନିଂ ହେଇ ଯାଇଛନ୍ତି, ରଜାର ଟ୍ରେନିଂ ସେଣ୍ଟରରେ ଯୁଦ୍ଧ କରିକି ସେ ଟ୍ରେନିଂ ଯାଇଛନ୍ତି, ଗୋଳା ବାରୁଦ କାରଖାନାକୁ ଯାଇକି ଆଗେ ଶିଖିକି ଯାଇଛନ୍ତି। ଆଙ୍କର କ'ଣ ଅଛି ବଣ ଭିତରେ ରହିବା ଲୋକ, ସେଇଠି ହାରିଗଲେ କି ଦୁଇ ପଟେ ତାଙ୍କର ବେନିଫିଟ୍ ହେବା ପାଇଁ। ତେଣୁ ସେ ସମସ୍ତେ ଜଳଘାଟ ବନ୍ଦ କଲେ। ଏ କଥା ପର୍ଯ୍ୟନ୍ତ ଆପଣ ଶ୍ରବଣ କରିଥିଲେ। ଆସନ୍ତୁ ତାହେଲେ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଧାମ ପୁରୀ କ୍ଷେତ୍ରରୁ ବା ପୁରୀ ଧାମରୁ ଆପଣମାନେ ଶ୍ରବଣ କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କର ଇଏ ପାବନ ଲୀଳାଚରିତ କଥାକୁ, ଯେଉଁ କଥାକୁ ଆମେ ଶୁଣିଲେ ନା କିଛି ଏଠିକୁ ପାଳିବା ନ ପାଳିବା ସହିତ କିଛି ଆବଶ୍ୟକ ନାହିଁ ଆଜ୍ଞା। ଯେତେ ବହିରେ ଶାସ୍ତ୍ରରେ ପାଞ୍ଜିରେ ଲେଖା ହେଇଛି, କେତେ ଜିନିଷ ଖାଲି ଆମେ ବାହୁନୁଛେ ସବୁ କଥାକୁ। ପାଞ୍ଜିରେ 2 ଦିନ ଯଦି ଅମାସିଆ ପଡ଼ିଲା, ଯିଏ ବୋଲୁଛି କି ପାଞ୍ଜି ଇଏ, ଏଇଟା ଇଏ ହେଉଛି ସୋମବାର, ସିଏ ହେଉଛି ମଙ୍ଗଳବାର। ଆଜ୍ଞା, ଦୁଇଟା ଯାକ ସୋମବାର ପଡ଼ିଲେ ମଧ୍ୟ ଆଜ୍ଞା କି ପାଳିବାର କିଛି ନାହିଁ, ଖାଲି ବାହୁନିବା ପାଇଁ ଗୋଟେ ମାର୍ଗ। ଜଣୁ ଜଣକୁ ବାହୁନିବା କହୁଛନ୍ତି, ସେ କ'ଣ ହେଲେ ମାର୍ଗ କହୁଥିବେ। ତେଣୁ ସେଇ ମାର୍ଗକୁ ଆମେ ନ ଯାଇକି ଆମର ଚିନ୍ତାଧାରା ହେଉଛି ଭଗବାନଙ୍କର କଥା କେବଳ ଶୁଣିବା, ଚିନ୍ତା କରିବା, ଭଗବାନ ରୂପଟାକୁ ଧ୍ୟାନ କରିବା। ରାମଚନ୍ଦ୍ର କେମିତିକାର ଥିଲେ, ଜଗନ୍ନାଥଙ୍କ ରୂପଟା କେମିତି, ବଡ଼ ଠାକୁରଙ୍କ ରୂପଟା କେମିତି, ସୁଭଦ୍ରା ମାଆଙ୍କ ରୂପଟା କେମିତି, ସୁଦର୍ଶନ ଭଗବାନଙ୍କ ରୂପଟା କେମିତି, ସବୁ ଚିନ୍ତା କରିବା ମନରେ। ନାମ ରୂପ ଗୁଣ ଧାମ, ଏ ଚାରିଟା ଭଗବାନଙ୍କର ଚାରିଟା ସିଡ଼ି। ଭଗବାନ ଗୋଟେ ନାମରେ ରାମ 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 ରାମ, କୃଷ୍ଣ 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 କୃଷ୍ଣ, ରାଧା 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 ରାଧା, ହରିବଂଶ ଶ୍ରୀ ରାଧା ହରିବଲ୍ଲଭ ରାଧା ମାଧବ ଶ୍ରୀ ହରିବଂଶ ଯେଉଁ କହନ୍ତି, ରାଧା ବଲ୍ଲଭ ଶ୍ରୀ ହରିବଂଶ, ରାମକୃଷ୍ଣ ଗୋବିନ୍ଦ ଅଚ୍ୟୁତ ମୁରାରୀ, ଯେତେ ନାଁ ଅଛି, ଏଇଟା ହେଉଛି ନାମ। ଏଇଟା ବାରମ୍ବାର ରିପିଟ୍ କଲେ ଗୋଟେ ମୁକ୍ତିର ପଥ। ରୂପ ଯେକୌଣସି ଆପଣ ଦଶ ଅବତାର ରୂପ କୁହନ୍ତୁ, ଜଗନ୍ନାଥ ରୂପ କୁହନ୍ତୁ, ଭଗବାନଙ୍କର ଏନି ରୂପକୁ ଧ୍ୟାନ କରିବେ ବସିକି, ଶିଶୁ ରୂପ ହଉ, ବାଳ ରୂପ ହଉ କି ବାର୍ଦ୍ଧକ୍ୟ ରୂପ ହଉ, କିନ୍ତୁ ନାହିଁ ଭଗବାନ ତ ବାର୍ଦ୍ଧକ୍ୟ ରୂପ କ'ଣ ନାହିଁ, କ୍ଷମା କରିବେ। ଯେଉଁ ରୂପମାନେ ଅଛନ୍ତି, ନୃସିଂହ, ବରାହ, ବାମନ, ପରଶୁରାମ, କ୍ଷତ ରାମ, କଳ୍କି, ବୁଦ୍ଧ, ଯେଉଁ ରୂପଟା ଆପଣ ଭଲ ସେଇଟାକୁ ଧ୍ୟାନ କରି ବସିବେ, ନିଶ୍ଚୟ ମୋକ୍ଷ ପ୍ରାପ୍ତି। ନାମ ରୂପ ଗୁଣ ଧାମ, ଏବେ ବର୍ତ୍ତମାନ ଆପଣ ଶୁଣୁଛନ୍ତି ଗୁଣ, ଭାଗବତ ଶୁଣନ୍ତୁ, ଗୀତା ଶୁଣନ୍ତୁ, ରାମାୟଣ ଶୁଣନ୍ତୁ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଦୌଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର କିୟତେ। ଆପଣ ଯେଉଁଟେ ଯାହା ଶୁଣିବେ, ଭଗବାନଙ୍କର କଥା ଶ୍ରବଣ କରିବେ। ନାମ ରୂପ ଗୁଣ ଧାମ, ଆଉ ରହିଲା ଧାମ, ଏ ଯେଉଁ ଚାରିଟା ଧାମ ଅଛି, ବଦ୍ରୀନାଥ, ରାମନାଥ, ଦ୍ୱାରିକାନାଥ, ଶ୍ରୀ ଜଗନ୍ନାଥ, ଏ ଚତୁର୍ଥା ଧାମରୁ ଗୋଟେ ଧାମ ଆଶ୍ରୟ କରି ଯେ ମୁଁ ଏ ଧାମରେ ଏକା ମୋର ଦେହ ତ୍ୟାଗ ହଉ, ମୁଁ ଏ ଧାମ ନେଇକରି କୁଆଡ଼େ ଯିବିନି। ଇଏ ହେଉଛି ଧାମ ପ୍ରତି ନିଷ୍ଠା। କ'ଣ ବି ମେଡ଼ିକାଲ ପଡ଼ିଲା, ଡାକ୍ତର କହିଲା ନାଇଁ ୟାକୁ ନିଅ, ସମକୁ ନେଇ ପଳ ବୋଲେ ମୋତେ ଘର ଲୋକ କହିଦେଇଥିବେ, ବାପ ମରିବି ମୁଁ ଯିବି, ସମକୁ ନେଲେ ମୋର ଆୟୁଷ ଯଦି ନାହିଁ, ତୁ ସମକୁ ନେ, ଅମୃତକୁ ନେ, ସେଭେନ୍ ହିଲ୍କି ନେ, ତୁ ଆମେରିକା ନେଇକରି ନାସାର ବୈଜ୍ଞାନିକମାନଙ୍କ ପାଖକୁ ନେଲେ ମୋର ଆୟୁଷ ନଥିଲେ ମୋତେ କେହି ବଞ୍ଚେଇ ପାରିବେ ନାହିଁ। ତେଣୁ ମୋତେ ଧାମ ଶ୍ରୀକ୍ଷେତ୍ର ଧାମର ମେଡ଼ିକାଲ ଭିତରେ ଯେଉଁଠି କୋଉଠି ଅଛି, ନାକ କାନ କିଏ ଛୁଇଁକି ଯଦି କ'ଣ ପାଣି ଟିକେ ଛିଞ୍ଚି ଭଲ କଲା କଲା, ନହେଲେ ଆଣି ଘରେ ଥୋଇଦେବୁ, ବାପରେ କହିଦେବୁ ନାଇଁ ନନାକୁ ଡାକ୍ତର ଫେରେଇ ଦେଲା ବୋଲେ ସବୁଠୁ ଭଲ। ଏଠି ଦାଣ୍ଡ ଲୋକ ଆଉ କହେ ଡାକ୍ତର ତ ଫେରେଇ ଦେଲାଣି, ଆଉ କିଏ କ'ଣ କମ୍ପ୍ଲେନ୍ ଦେବେ? ଏମିତି ଯିଏ କହିକି ନିଷ୍ଠାର ସହିତ ଧାମରେ ରହୁଛି, ତାର ମୁଖ୍ୟ ମାର୍ଗଟା ତାର ସେ ଖୋଲିଯାଏ। ଇଏ ହେଉଛି ଭଗବାନଙ୍କର କଥା। ଆସନ୍ତୁ ତାହେଲେ କ୍ଷେତ୍ରାଧିପତି ପ୍ରଭୁ ଶ୍ରୀ ବଡ଼ ଠାକୁର ଭଗବାନ, ମର୍ଯ୍ୟାଦା ପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ସୁଦର୍ଶନ ଭଗବାନ ଏବଂ ତତ୍ସହିତ ଯେତେ ଦେବଦେବୀ ଅଛନ୍ତି, ଚତୁର୍ଦ୍ଧାମୂର୍ତ୍ତିଙ୍କର ସେବା କରିବା ସହିତ ବିଶ୍ୱ ବ୍ରହ୍ମାଣ୍ଡର ଭକ୍ତମାନଙ୍କ ଦ୍ୱାରା ସେବିତ ହୋଇ ସମସ୍ତଙ୍କର ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ପ୍ରାଣୀମାନଙ୍କର କଲ୍ୟାଣ ସାଧନା ହେଉଛି ଆଜ୍ଞା। ଦେବତାମାନେ ସ୍ୱର୍ଗରେ ଆମ ପାଇଁ ସବୁ ବନ୍ଦୋବସ୍ତ କରିବାରୁ ଆଜ୍ଞା ଆମେ ଭୋଗ ବିଳାସରେ ଅଛେ ଆଜ୍ଞା। ଏଠି ସରକାର ଯେମିତି କୋଉଠି ପୋଲିସ ନିଯୁକ୍ତି କରିଛି, କୋଉଠି ମିଲିଟାରୀ, କୋଉଠି ପାରା ପୋଲିସ, ପାରା ସିକ୍ୟୁରିଟି ଗାର୍ଡ଼, କୋଉଠି କ'ଣ କରିକି ଆମକୁ ସୁରକ୍ଷା ଦେଉଛନ୍ତି, ଆମେ ଅଛେ। ସେମିତି ଦେବତାମାନେ ମଧ୍ୟ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯେତେ ଜୀବ ଜଗତ ଅଛନ୍ତି, ସମସ୍ତଙ୍କ ପାଇଁ ସୁରକ୍ଷା ଦାନ କରୁଛନ୍ତି ଦେବତାମାନେ। ତେଣୁ ସମସ୍ତଙ୍କର ଆମେ ଋଣୀ। ପ୍ରତ୍ୟେକ ମନୁଷ୍ୟ ତିନିଟା ଋଣରେ ଋଣୀ ହେଇଯାଆନ୍ତି ଆଜ୍ଞା। ଗୋଟେ ପିତୃମାତୃ ଋଣ, ବାପା ମା ଆମକୁ ଜନ୍ମ ଦେଇଛନ୍ତି ବୋଲି ଆଜି ଆଜ୍ଞା କ୍ଷୀରା ବଡ଼ା ଘିଅ ନ ଖାଇ ଘର ଦ୍ୱାର କରି ସୁନା ଅଳଙ୍କାର ଭଲ ମନ୍ଦ ପିନ୍ଧିଲେ କି ବୁଲିଲେ, ଜଗନ୍ନାଥଙ୍କୁ ଦେଖିଲେ, ରଥେ ତୁ ବାମନ ଦୃଷ୍ଟା କାହା ଯୋଗୁରୁ? ନା ବାପା ମାଆଙ୍କ ଯୋଗୁରୁ। ତେଣୁ ସିଏ କହିଲେ କ'ଣ ଗୋଟେ ଋଣୀ ପିତା ପିତୃମାତୃ ଋଣୀ। ଦ୍ୱିତୀୟ ଋଣଟା ହେଲା ଆଜ୍ଞା ଦେବତା ଋଣ। ଦେବତାମାନେ ପାଣି ପବନ ଆକାଶ ମାଟି ନିଆଁ ସବୁ ଆମକୁ ଖଣିଥିବାରୁ ବଜ୍ର ଆମକୁ ଆୟୁଷ ଦେବେ ଆକାଶ ସବୁ ଗୁଡ଼ା ଦେବତାମାନେ ଆମେ ବି ସବୁ ଟାଇମ୍ରେ, ବର୍ଷା ଟାଇମ୍ରେ, ଖରା ଟାଇମ୍ରେ ମେଘ ସବୁ କରିବାରୁ ଦେବତାମାନଙ୍କ ଆମେ ଋଣୀ। ଆଉ ରହିଲେ କିଏ ସାଧୁମାନେ ବା ମୁନି ଋଷିମାନେ, ତାଙ୍କର ମଧ୍ୟ ଋଣୀ। କ'ଣ ଋଣୀ ନା ଏବେ ଯେଉଁ ରାମଚରିତ ମାନସ ପଢ଼ିଲେ କି ଗୀତା ପଢ଼ିଲେ କି ଭାଗବତ ପଢ଼ିଲେ, କର୍ମକାଣ୍ଡ ପଢ଼ିଲେ କି ଜ୍ୟୋତିଷ ବିଦ୍ୟା ପଢ଼ିଲେ କି ଯେକୌଣସି ବିଦ୍ୟା ଆପଣ ଯେଉଁ କରୁଛନ୍ତି ବା ଯେକୌଣସି ଜିନିଷର ନାମ ଯୋଗୁଁ ଜାଣି ଆମେ ଏଇଟା ପିଜୁଳି, ଏଇଟା ଧାନ, ଏଇଟା ଆଳୁ, ଏଇଟା ଟମାଟୋ, ଏଇଟା ଘର, ଏଇଟା ବିଲୁଆ, ଏଇଟା କୁକୁର, କିଏ ଚିହ୍ନେଇଥିଲା? କ'ଣ ଗାଁ ଗାଁ ଯାଇ କ'ଣ ଟିଭିରେ ଆଡ଼ଭର୍ଟାଇଜ୍ କରୁଥିଲେ? ମୋହନ ମାଝୀ ପ୍ରଧାନ ଅନରେବୁଲ୍ ଚିଫ୍ ମିନିଷ୍ଟର ମୋହନ ଯେମିତି ଅଛନ୍ତି, ସିଏ କ'ଣ ଆଡ଼ଭର୍ଟାଇଜ୍ କରୁଥିଲେ? ତମ ଆଡ଼ଭର୍ଟାଇଜ୍ ନାହିଁ। ସେମାନେ ଧ୍ୟାନରେ ବସିଲେ। ଦେଖନ୍ତୁ, ଦେଶୀ କାଙ୍କଡ଼ଟା ଆଜ୍ଞା 160 ଟଙ୍କାରୁ 180 ପର୍ଯ୍ୟନ୍ତ ବିକ୍ରି ହେଉଛି। କାହିଁ ଦେଶୀ କନିଆରୀ ଫଳ କିଏ କେଣେ ଖାଉନି? କିଏ ଜାଣିଲା ସିନା ବିଷାକ୍ତ ବୋଲି? କିଏ ଲୋକ ମୁଖରେ ପ୍ରଚାର କଲା ଯେ ଏଇଟା ଗୋଟେ ବିଷାକ୍ତ ଜିନିଷ, ଏଇଟା ଖାଇଲେ ମରିବ? କେମିତି ଆମେ ଜାଣିଲେ ଯେ ଦେଶୀ କାଙ୍କଡ଼ ଭାଜିକିରି ଖାଉଛେ ଛାଣିକିରି, ଦେଶୀ କନିଆରୀ ଫଳଟା ଖାଉନି କାହିଁକି? ନା କିଏ ଗୋଟେ ସାଧୁ ବସିକି ଚିନ୍ତା କଲେ, ତାରି ଗୋଟେ ଗଛ ହେଇଛି, ସୁନ୍ଦର ଫଳ ଯାହା ନେଳି ନେଳି ଦୁଶୁଛି, ଦେଖିବା ଏଇଟା ଟ୍ରାଏଲ୍ କରିବା, ଆର ଫଳ ରିଏକ୍ସନ୍ ଏକ୍ସନ୍ କ'ଣ ଦେଖିକି ଖାଇଲେ। ଖାଇଲେ ଦେଖିଲେ ବିଷାକ୍ତ, ବାନ୍ତି ଓ ଚାଳିଶ ନା, ଏଇଟା ଅଖାଦ୍ୟ। ତେଣୁ ସିଏ ଲେଖିଲେ ଇଏ ଗୋଟେ କନିଆରୀ ଫଳ, ଘଇତା ମାଇପ ଯଦି ମାଡ଼ଗୋଳ ଲାଗିଗଲେ କି ଘରୁ ଯିଏ ଯିବାକୁ ସୁଇସାଇଡ଼ କରିଥିଲେ, ଏଇ ଦୁଇ ଚାରିଟା ମଞ୍ଜି ଗୁଡ଼ ମିଶେଇ ଖାଇଲେ ରାମ ନାମ ସତ୍ୟ ହେବ। ତେଣୁ ଇଏ ଗୋଟେ ବିଷାକ୍ତ ଜିନିଷ, ଏଇଟା ମନୁଷ୍ୟର ଖାଦ୍ୟ ପାଇଁ ବର୍ଜନୀୟ, ଏ ଖାଇବା ଯୋଗ୍ୟ ନୁହଁ। ତେଣୁ ସେ କିଏ ଆଉ ପଚାରିଲେନି। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଆମକୁ ରାସ୍ତା ସର୍ବସ୍ୱ ଲୋଚନ ଶାସ୍ତ୍ର, ସମସ୍ତଙ୍କର ଆଖି ହେଉଛି ଶାସ୍ତ୍ର। ଏ ଶାସ୍ତ୍ରର ଶାସ୍ତ୍ରାକାର ମାନେ ହେଉଛନ୍ତି ସାଧୁ ସନ୍ନ୍ୟାସୀ ମୁନି ଋଷି। ତେଣୁ ସମସ୍ତଙ୍କ ଋଣ, ସମସ୍ତଙ୍କ ପାଖରେ ଆମେ ଆଭାରୀ, ସମସ୍ତଙ୍କ ପାଖରେ ଆମେ ଋଣୀ। ତେଣୁ ହେ ପିତୃପୁରୁଷମାନେ, ହେ ମାତୃପୁରୁଷମାନେ, ହେ ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଜଡ଼ଠୁ ଚେତନ ଯେତେ ଅଛନ୍ତି, ଲଘୁଜନ ଗୁରୁଜନ ଏବଂ ସାଧୁ ସନ୍ନ୍ୟାସୀ ବ୍ରାହ୍ମଣ ବୈଷ୍ଣବ ଭକ୍ତବୃନ୍ଦ ଏବଂ ବିଶେଷ କରି ଯେତେ ସେବାୟତ ଭାଇ ଓ ଭଉଣୀମାନେ ଅଛନ୍ତି, ଯେହେତୁ ସେବା ଦ୍ୱାରା ଭଗବାନଙ୍କର ବା ଚାରିଧାମ ବିଷୟରେ ବର୍ତ୍ତମାନ ମୁଁ ଯାହା ଏଠି ଅନୁଭବ କରୁଛି, ଶ୍ରୀକ୍ଷେତ୍ର ଧାମରେ ଯେତେ ସେବା ପାଇଁ ସେମାନେ ନିଜକୁ ନିଜକୁ ଜଗନ୍ନାଥଙ୍କ ପାଖରେ ସମର୍ପିତ ହୋଇଯାଇଛନ୍ତି। ସମସ୍ତେ ଭାବୁଛନ୍ତି ଟଙ୍କା ଆଜ୍ଞା, ମିଛ କଥା ଆଜ୍ଞା। ଯେତିକି ଖରା ଦେଖନ୍ତୁ, 40 ଡିଗ୍ରୀ ସେଲସିୟସ୍, 42 ଡିଗ୍ରୀ ସେଲସିୟସ୍ରେ ପ୍ରତ୍ୟେକ ବର୍ଷ ରଥଯାତ୍ରାଟା ହେଉଛି ଆଜ୍ଞା। ସେ ରଥଯାତ୍ରା ସମୟରେ ଅନୁମାନ କରି ଏଡ଼େ ବଡ଼ ରଥକୁ ଖରା ତରାରେ ଚଢ଼ିକି ଚଢ଼ି ପିଟି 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 ଏତେ ଉପରେ ଚଢ଼ିକି କାମ କଲାବେଳୁ ଆମେ ଥଣ୍ଡା ପେପ୍ସି ବାଟରେ ମହାପ୍ରଭୁ ମୁଣ୍ଡିଆ ମାରି ଆସିଲେ 18 ଥରେ ଥଣ୍ଡା ପେପ୍ସି ଦହି ଲସି ପିଉଛେ, ତାଙ୍କୁ କ'ଣ ଖଞ୍ଜା ହେଇଛି? କେତେ କଷ୍ଟ ନ ପାଉଛନ୍ତି। 206 ଫୁଟ 8 ଇଞ୍ଚ ଆଜ୍ଞା ଜଗନ୍ନାଥ ମନ୍ଦିରଟା ଆଜ୍ଞା, ଏତେ ବଡ଼ ଉପରେ ଚଢ଼ିକି ରାହୁରୁଦ୍ର ଖରାରେ ବର୍ଷାରେ ଜଣେ ଚଢ଼ିକି ଆଜ୍ଞା ବାନା ଧ୍ୱଜା ଚଢ଼େଇବାଟା କେଡ଼େ କଷ୍ଟ ଆଜ୍ଞା। କେବେ ଚିନ୍ତା କରିଛନ୍ତି ଏ କଥା? ନାଇଁ। କ'ଣ ନା ପଇସା ମିଳୁଛି? ନାଇଁ ଆଜ୍ଞା, ପଇସା ନେଇ ସେଟା ସେବା, ସେମାନଙ୍କ ତ୍ୟାଗ ଅଛି। ଜଗନ୍ନାଥ ମିଳୁ ନ ମିଳୁ, ଏବେ ସିନା ଆଜ୍ଞା ମହଙ୍ଗା ଯୁଗରୁ ଟିକେ 5 3 ମିଳିଲା, ନହେଲେ ଅନେକ ସବୁ ତ ଅଭାବରେ ଥାନ୍ତି। ଏକାନ୍ତ କିଛି ମିଳୁଥିଲା, କିଏ ଆଜି ହରିଶ୍ଚନ୍ଦ୍ର କି ଦେଇ ଦେଉଥିଲା କ'ଣ? ତେଣୁ ବର୍ତ୍ତମାନ କଥା କହିବା ହେଉଛି, ଜଗନ୍ନାଥଙ୍କ ଧାମରେ ଯେଉଁମାନେ ସେବାରେ ଅଛନ୍ତି ଜଗନ୍ନାଥଙ୍କର, ଆଉ ସେମାନଙ୍କ ପାଖରେ ଆମେ ଚିର ଋଣୀ ଆଜ୍ଞା। ଯେହେତୁ ଏ ସେବା ଦ୍ୱାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖୁଛନ୍ତି ଆଜ୍ଞା, ବିଶ୍ୱ ପୁରୀ ଧାମକୁ କେତେ ସୁନ୍ଦର ଜଗନ୍ନାଥଙ୍କ ଘୋଷ ଯାତ୍ରା, ଚନ୍ଦନ ଯାତ୍ରା, ଦୋଳ ଯାତ୍ରା, କି ଯେତେ ଯେଉଁ 12 ମାସରେ 13 ଯାତ୍ରା। ଏବେ ହବିଷ ମା କରିବା ପାଇଁ ମା ମାନେ ଆସିଛନ୍ତି କେବଳ ଇଏ ଆତ୍ମାକୁ ଉଦ୍ଧାର କରିବା ପାଇଁ। ତାହେଲେ ଆସନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର କଥାକୁ ଶ୍ରବଣ କରିବା, କେବଳ ଆତ୍ମ ଉଦ୍ଧାର ପାଇଁ। ଏଥିରେ ନଗଦର ଲାଭ ହେଉଛି ଆମକୁ ଯେଉଁ ମଣିଷ ଜନ୍ମ ଭଗବାନ ଦେଇଛନ୍ତି ତାର ସାର୍ଥକତା କେବଳ ନାମ ରୂପ ଗୁଣ ଓ ଧାମରେ। ସେ କହିଲେ କ'ଣ ଭରତ ଭଗବାନ ଯେ ରାମଙ୍କର କାର୍ଯ୍ୟ ପାଇଁ ଯାହାର ଜୀବନ ବା ଯାହାର ସମୟ ଯିଏ ଦେଇପାରୁନି ତା ଜୀବନ ବ୍ୟର୍ଥ। କାରଣ ରମୟତେ ଇତି ରାମ, ସମସ୍ତଙ୍କ ହୃଦୟରେ, ସମସ୍ତ ପ୍ରାଣୀମାନଙ୍କ ହୃଦୟରେ ଆତ୍ମା ରୂପରେ ରମଣ କରିବାରୁ ଭଗବାନଙ୍କର ଅନ୍ୟ ନାଁ ହେଉଛି ରାମ। ତେଣୁ ସିଏ କହିଲେ କ'ଣ ଭରତ ଭଗବାନ ଯେ ଆମେ କୋଉଠି ମରିବା? ଯଦି ମରିବା ଯୁଦ୍ଧରେ ଗଙ୍ଗା ନଦୀ ତଟରେ ମରିବା, କାହା ହାତରେ? ଭରତଙ୍କ ହାତରେ। ଏବଂ କେମିତି ନା ବୀରଗତି ପ୍ରାପ୍ତି ହେବା। ତେଣୁ ସେ କହିଲେ ଯେ ସାଧୁଙ୍କ ସମାଜରେ ଯାହାକୁ ଗଣାଯାଏ ନାହିଁ ଏବଂ ଶ୍ରୀରାମଙ୍କ ଭକ୍ତ ମଧ୍ୟରେ ଯାହାର ସ୍ଥାନ ନାହିଁ, ସେ ଲୋକ ପୃଥିବୀର ଭାର ହୋଇ ବଞ୍ଚେ। 5 ଜଣ ଯଦି କହିବେନି ଏଇଟା ଭଲ ଲୋକ ନାହିଁ ବୋଲି ଯେ କହୁନାହାନ୍ତି, ବା ଯିଏକି ରାମଙ୍କର ନାମ ରୂପ ଗୁଣ ଧାମକୁ ଆଶ୍ରୟ କରିନି, ଖାଲି ଗୀତ ମଜଲିସି ଟଙ୍କା ପଇସା ସମ୍ପତ୍ତି ବାଡ଼ି କରି ବହୁଛି, ଭଗବାନଙ୍କଠୁ ବିମୁଖ ହୋଇ ରହୁଛି, ତାର ଏ ସଂସାର ଭିତରେ ବଞ୍ଚିବା ଅର୍ଥ ଏ ଧରିତ୍ରୀ ମାତା ପୃଥିବୀ ମା ପରେ ସେ ଗୋଟେ ବୋଝ ସହିତ ସମାନ। ବିଗତ ବିଷାଦ ନିଷାଦ ପତି ସବହି ବଢ଼ାଇ ଉଛାଉଁ, ସବହି ବଢ଼ାଇ ଉଛାଉଁ, ସୁମିରି ରାମ ମାଗେ ତୁରତ ତରକସ ଧନୁଷ ସନାଉ।
ତରକସ ଧନୁଷ ସନାଉ। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ଏପରି ଭାବରେ ଶ୍ରୀରାମଙ୍କ ନିମନ୍ତେ ପୁଣି ସମର୍ପିତ ଦେବା, ପ୍ରାଣ ସମର୍ପି ଦେବାକୁ ନିଶ୍ଚୟ କରି ନିଷାଦ ରାଜ ବିଷାଦ ରହିତ ହୋଇଗଲେ ଏବଂ ସମସ୍ତଙ୍କ ଉତ୍ସାହ ବର୍ଦ୍ଧନ କରି ତଥା ଶ୍ରୀରାମଚନ୍ଦ୍ରଙ୍କୁ ସ୍ମରଣା କରି ସେ ଅବିଳମ୍ବେ ତୁଣୀର ଓ ଧନୁ କବଚ ମଗାଇଲେ। ପୁଣ୍ୟଭୂମି ଭାରତ ବର୍ଷକୁ ବା ଭାରତ ମାତାକୁ ସୁରକ୍ଷା ଦେବା ପାଇଁ ଆମର ଯଦି ଭାରତ ସରକାର ତିନିଟି ବାହିନୀ ରଖିଛନ୍ତି, ଯେଉଁ କୁହନ୍ତି air force, naval and army, ସେମାନେ ଭାରତ ମାତାଙ୍କୁ ସୁରକ୍ଷା ଦେବା ପାଇଁ ନିଜ ଜୀବନକୁ ବଳିଦାନ ଦେଇ ଅହରହ 24 ଆୱାର୍ସ ବୋର୍ଡ଼ରେ ଆମକୁ ସୁରକ୍ଷା ଦେଉଛନ୍ତି। ଏଇଟା ମିଛ କି ଆଜ୍ଞା? ସେମାନେ କେତେ କଷ୍ଟ ନ ପାଉଛନ୍ତି। ସବୁଥିରେ ଯିଏ କହିବ ଟଙ୍କା ମିଳୁଛି, ଟଙ୍କା ମିଳିଲା କେମିତି? ଆମକୁ କିଏ କହିଲେ, ମୋତେ କି 10 ଲକ୍ଷ ଦେବ, ଯାଇକି ତୁ କାରଗିଲରେ ତୁ ଖାଲି ବସିବୁ, ମାସଟେ ପଳେଇବୁ, ଖାଇବୁ ପିଇବୁ ବସିବୁ, ତୋତେ ବିଞ୍ଚା ହେବ, ଆଲଟ ହେବ, ଗୋଡ଼ ହାତ ମୋଡ଼ା ହେବ, ମୋତେ 10 ଲକ୍ଷ ଦିଅ ଗୋଟେ ମାସ, ମୁଁ ଆଜ୍ଞା ଯିବିନି। କି ପଇସା କି ଲାଛୁ ଲାଛୁ କି ବୋମାଟେ ଫେରେ ପ୍ରାଣଟା ପଳ। ତାଙ୍କ ବୀରଗତି ହେବା ପାଇଁ, ସେମାନଙ୍କ ଦେଶ ପାଇଁ, ଦେଶ ମାତୃକା ପାଇଁ ତାଙ୍କର ଡେଡିକେଟ୍ ଭାବ ପିଲାବେଳୁ ତାଙ୍କ ବାପା ମାଆଙ୍କର କି କାହାର ପିତୃପୁରୁଷର ଗୋଟେ କୃପା ଥିଲା ବୋଲି ହିଁ ସେମାନେ ସେ ରାସ୍ତାରେ ଯାଇଛନ୍ତି। ମୁଁ ବ୍ରାହ୍ମଣ ଘରେ ଜନ୍ମ ହେଇଛି ବୋଲେ ମୋର ପିତୃପୁରୁଷମାନେ ମାଣ୍ଡିଆ ଚୁନା ଚମ୍ପା, ଗୋଟେ ମୁଗ ଚକୁଳି, ଅଟା ଗୁଣ୍ଡ ପାଟିରେ ଖାଇକିରି ବିନା ପିଆଜ ରସୁଣରେ, ଯେଉଁ କହନ୍ତି ନିରାମିଷରେ 12 ବ୍ରତ 13 ଉପାସ କରି ଆମକୁ ଜନ୍ମ ଦେଲେ ବ୍ରାହ୍ମଣ ଘରେ। ମୁଁ ଯଦି ବ୍ରାହ୍ମଣ ଚିତ୍ତ କର୍ମ ନ କରି ଓଷ ପାଣି ବିକ୍ଷଣ କରିକି ବିୟର, ଚିକେନ ପକୋଡ଼ା, ବିରିୟାନୀ ସବୁ ଭୋଜନ କରିକି ବୁଲିବି ସଦା ସଦା ରାମ ନାମଠୁ ଦୂରେଇ, ତାହେଲେ ଗତିଟା ମୋର କ'ଣ ହେବ? ତେଣୁ ସେ କହୁଛନ୍ତି କ'ଣ ଯେ ଆମକୁ ଭଲ ଗତି ପ୍ରାପ୍ତି ହେବାକୁ ଥିଲେ ସବୁ ଭଗବାନଙ୍କ କର୍ମରେ ଆମେ ନିଜକୁ ନିୟୋଜିତ କରିବା। ତେଣୁ ଯେଉଁମାନେ କି ନିଅନ୍ତି ନେତୃତ୍ୱ, ସେମାନେ ସୈନିକମାନଙ୍କ ଉତ୍ସାହକୁ ବଢ଼େଇ ଦିଅନ୍ତି। ତେଣୁ ସେ ଉତ୍ସାହକୁ ବଢ଼େଇ କହିଲେ କ'ଣ ନା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇକି ଧନୁଶର ତୁଣୀର ସବୁ ମାଗିକିରି ଜଗିକି ରହିଲେ। ବେଗହୁ ଭାଇ ହୁଁ ସଜହୁ ସକୋ, ବେଗହୁ ଭାଇ ହୁଁ ସଜହୁ ସଜୋ, ସୁନିର ଯାଇ କଦ ରାଇ ନକୋ। ଭଲେ ନାଥ ସବ କହଇ ସରସା, ଏକ ହିଁ ଏକ ବଢ଼ାଓଇ କରସା। ଚଲେ ନିଷାଦ ଯୋ ହାରି ଜୋହାରି, ସୁର ସକଲ ରନ ରୁଚଇ ରାରି। ସୁମିରି ରାମ ପଦ ପଙ୍କଜ ପନହି, ଭାଥି ବାଧି ଚଢ଼ା ଇ ନିଧନ ଅଙ୍ଗରି ପହିରି, ଅଙ୍ଗରି ପହିରି କୁଢ଼ି ଶିର ଧରହି। ଫରସା ବାସ ସେଇ ସମ କରହି, ଏକ କୁଶଲତି ଓଡ଼ନ ଖାଣେ। କୁତହି ଗଗନମ ନହୁ ଛିତି ଛାଡ଼େ। ନିଜ ନିଜ ସାଜୁ ସମାଜୁ ବନାଇ, ଗୁହରାଉତଇ ଜୋହାରେ ଯାଇ। ଦେଖି ସୁରଟ ସବ, ଦେଖି ସୁଭଟ ସବ ଲାୟକ ଜାନେ, ଲେଇ ଲେଇ ନାମ କଲ ସନମାନେ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଦ୍ରବହୁ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ହନୁମାନ। ଭରତ ଭଗବାନ କହିଲେ, ଗୁହକ ଶବର କହିଲେ, ହେ ଭାଇମାନେ, ତମେ ସମସ୍ତେ ଯୁଦ୍ଧ ପାଇଁ ଶୀଘ୍ର ସଜବାଜ ହୋଇଯାଅ। ମୋ ଆଜ୍ଞା ଶୁଣି କେହି ଡରିଯାଅ ନାହିଁ। ଏହା ଶୁଣି ସମସ୍ତେ ଆନନ୍ଦରେ କହି ଉଠିଲେ, ହେ ନାଥ, ଆପଣ ଠିକ୍ କହିଛନ୍ତି। ଏପରି କହି ସେମାନେ ପରସ୍ପରର ଉତ୍ସାହ ବଢ଼ାଇବାକୁ ଲାଗିଲେ। ନିଷାଦ ରାଜଙ୍କୁ ଜୁହାର କରି ସବୁ ନିଷାଦ ଚାଲିଲେ। ସେମାନେ ସମସ୍ତେ ଥିଲେ ବୀର, ସମସ୍ତଙ୍କୁ ଲଢ଼ିବାକୁ ଭଲ ଲାଗେ। ଶ୍ରୀରାମଙ୍କ ପାଦୁକାକୁ ସ୍ମରଣ କରି ସେମାନେ ଅଣ୍ଟାରେ ତୁଣୀର ବାନ୍ଧିଲେ ଓ ଧନୁରେ ଗୁଣ ଚଢ଼ାଇଲେ। ସେମାନେ କବଚ ପିନ୍ଧି ମୁଣ୍ଡରେ ଶିରସ୍ତ୍ରାଣ ଲଗାଇଲେ ଏବଂ ଫାର୍ସା, ଭାଲା, ବର୍ଚ୍ଛା ଆଦି ସଜାଡ଼ିଲେ। କେତେ ଜଣ ଖଣ୍ଡା ଓ ଢାଲ ଚଳାଇବାରେ ନିପୁଣ ଥିଲେ। ସେମାନେ ଖଣ୍ଡା ଧରି ଏପରି ଡେଇଁଲେ ଯେ ଦେଖି ମନେ ହେଲା ସତେ ଯେପରି ସେମାନେ ପୃଥିବୀ ଛାଡ଼ି ଆକାଶରେ ହିଁ ଡେଉଁଛନ୍ତି। ଯେହେତୁ ତତ୍କାଳୀନ ସମୟରେ ବନବାସୀ କୋଲ୍ଲ କନ୍ଦ କିରାତ ସେମାନେ, ତାଙ୍କ ପାଖକୁ ଆଜ୍ଞା ଡିଜିଟାଲ ଏ ଯେଉଁ ଆଜିକାଲି ଯେଉଁ 303 ରାଇଫଲ କି ଯାହା ଅଛି, ପିସ୍ତଲ ବୋମାଠୁ ଆରମ୍ଭ କରି ପରମାଣୁ ବୋମା ଏସବୁ କେଉଁଠୁ ଆସିବ? ତାଙ୍କଠି ଯାହା ଯାହା ଥିଲା ତତ୍କାଳୀନ ସମୟରେ ଯୁଦ୍ଧ ପାଇଁ ଯାହା ଥିଲା ସବୁ କଣ୍ଟା ଖୁଣ୍ଟିରେ ବାନ୍ଧିକି ଯୁଦ୍ଧ ପାଇଁ ବାହାରିଲେ। ଏଇ ଏବଂ କହି ଚାଲିଲେ ଯେ ଲୋକରେ ଓ ବେଦରେ ସକଳ ପ୍ରକାରେ ନୀଚ ବୋଲି ଗଣ୍ୟ। କ'ଣ ନା ବେଦରେ ନୀଚ କୁହାଯାଇଛି ଏ ତ କୋଲ୍ଲକନ୍ଦ କିରାତମାନଙ୍କୁ, ଏବଂ ଲୋକମାନଙ୍କୁ ମଧ୍ୟ ସିଏ ତ ଛୋଟ ଜାତି ଏମିତି ଲୋକ କହୁଛନ୍ତି। ଏଇଟା କହିବା କଥା ନୁହଁ, କିନ୍ତୁ ଆଗରୁ ତ ପରମ୍ପରା ଅଛି ଯେମିତି ବଡ଼ ଅଫିସର ସାନ ଅଫିସର, ଜଣେ ଜଣେ ଆଜ୍ଞା ଜଣେ SP ହେଇକି ଆସିଲେ, ଜଣେ SI ହେଇକି ଯାଇଛନ୍ତି ଥାନାକୁ, ତାଙ୍କର ପ୍ରମୋସନ୍ ହେଇକି ଆସିଛି, ଯୋଗ୍ୟତା ହେଉଛି ମେଟ୍ରିକ୍ ପାସ୍। ଆଉ ଜଣେ ଆଜ୍ଞା ତାଙ୍କର ଅଛନ୍ତି BA pass କରି, ସେଇଟା ହେଉଛନ୍ତି କନଷ୍ଟେବଲ ବୋଲେ ସିଏ ତାକୁ ବାଧ୍ୟ ହେଇକି ନମସ୍କାର କରିବେ, ତୁ BA pass କରିତା କି ତା MA pass କରିତା, ତା ପୋଷ୍ଟଟା ପୁରା ବଡ଼। ତେଣୁ ସେମିତି ଯେଉଁଟା ପରମ୍ପରା ଯେଉଁଟା ଚାଲିଛି, ପ୍ରଧାନ ଶିକ୍ଷକଟେ ଆଜ୍ଞା ଜୁନିୟରଟେ ହେଇଛି, କେଷ୍ଟ ପାସ୍ ସେ SC ST କେଷ୍ଟରେ ପ୍ରମୋସନ୍ ହେଲା। ବ୍ରାହ୍ମଣଟେ ଆଜ୍ଞା ସିନିୟରଟେ 60 ବର୍ଷ ଗଲାଣି, ସେ ସିଟ୍ରେ ବସେ, ଆଜ୍ଞା ନମସ୍କାର। ସିଏ ଯଦି ଭଦ୍ର ନା ଆଜ୍ଞା ଆପଣ ବ୍ରାହ୍ମଣ ଲୋକ, ସିନିୟର ଲୋକ, ମୁଁ ଜୁନିୟରଟେ, ସରକାର ଅର୍ଡ଼ର ଦେଲା ବୋଲି ମୁଁ ଆଜ୍ଞା ବଡ଼ ଲୋକ ହେଇଲି କି ଆପଣ ମୋତେ ନମସ୍କାର ହୁଅନ୍ତୁନି, ଏମିତି ଯଦି ସେ କହିଲା ଅଲଗା କଥା। କିନ୍ତୁ କିଏ ଛାଡ଼ୁଛି ସମ୍ମାନ? ପାଞ୍ଚ ଲୋକରେ ନମସ୍କାର, ଆଜ୍ଞା ନମସ୍କାର। ମୋତେ ହେଉଛି ବାଟରେ ମୁଁ ବସି କିଏ ଆସିବ ପାଦ ଛୁଇଁ ଦେଉଥିବ, କିଏ ନମସ୍କାର ହେଉଥିବ, କିଏ ଲମ୍ବା ହେଇ ପଡ଼ୁଥିବ, ମୋତେ ହେଲେ ଗୌରବ ଲାଗୁଛି, ନା ମୋର ଇମେଜ୍ ଅଛି, ନହେଲେ ମୋତେ କାହିଁକି ନମସ୍କାର? ଏ ଯେଉଁ ଭାବନା ଅଛି ଆମର କାମିନୀ କାଞ୍ଚନ କୀର୍ତ୍ତିରୁ ଇଏ ଗୋଟେ ପ୍ରକୃତ ଆବଶ୍ୟକତା ଥିଲା। ତେଣୁ ସିଏ କହିଲେ କ'ଣ ଯେ ଲୋକରେ ଓ ବେଦରେ ସକଳ ପ୍ରକାର ନୀଚ ବୋଲି ଗଣ୍ୟ, ଯାହାର ନାଁ ପଡ଼ିଲେ ବା ଛାଇ ପଡ଼ିଲେ ବି ସ୍ନାନ କରିବାକୁ ପଡ଼େ, ସେହି ନିଷାଦକୁ ବକ୍ଷରେ ଭିଡ଼ି ଧରି ଶ୍ରୀରାମଙ୍କ ସାନ ଭାଇ ଭରତ ମହାମିଳନରେ ବାନ୍ଧି ହୋଇଛନ୍ତି। ନିଜ ନିଜର ଯୁଦ୍ଧ ସରଞ୍ଜାମ ଓ ଦଳବଳ ଧରି ସେମାନେ ଯାଇ ନିଷାଦ ରାଜକୁ ଜୁହାର ହେଲେ। ସେ ସେହି ସୁନ୍ଦର ଯୋଦ୍ଧାମାନଙ୍କୁ ଦେଖି ସମସ୍ତ ସୁଯୋଗ୍ୟ ବୋଲି, ସମସ୍ତଙ୍କୁ ସୁଯୋଗ୍ୟ ବୋଲି ଜାଣିଗଲେ। ତେଣୁ ସେ ପ୍ରତ୍ୟେକରେ ନାଁ ଧରି ତଥା ଜଣ ଜଣ କରି ଡାକି ସେମାନଙ୍କୁ ସମ୍ମାନ ଦେଲେ। ଦେଖନ୍ତୁ ଆଜ୍ଞା, ସବୁ ପରମବୀର ଚକ୍ର ହଉ କି ଅଗଷ୍ଟ 15, ଜାନୁଆରୀ 26, ଏ ଦୁଇଟା ଯାକ ଦିବସରେ ସବୁ ପୋଲିସ ବାହିନୀମାନଙ୍କ ଯିଏ ଭଲ କାମ କରୁଥିବ, ମିଲିଟାରୀ ହଉ, ଆର୍ମି ହଉ, ନେଭାଲରେ, ତାଙ୍କୁ ସବୁ ରାଷ୍ଟ୍ରପତି ପୁରସ୍କାର, ରାଜ୍ୟପାଳ ପୁରସ୍କାର ଗାଁ ସବୁ ଦିଆହେବ। କିଏ ଯଦି ନହେଲେ ଦେହ ତ୍ୟାଗ କରିଦେଇଛନ୍ତି ଆଗରୁ ବେଳେ, ତାଙ୍କ ଗାର୍ଡ଼ ଅଫ୍ ଅନର ସେଠି ସମ୍ମାନଟା ରଖାହେଇଥିବ। ମରଣୋତ୍ତର ଗୋଟେ ପଦ୍ମଶ୍ରୀ ଭୂଷଣ କ'ଣ ଦେଲେ ରଖାହେଇଥିବ, କାହିଁକି ନା ସେମାନେ ହେଉଛନ୍ତି ଆଇଡ଼ିଆଲ କର୍ମଚାରୀ, ଆଇଡ଼ିଆଲ ଦେଶ ରକ୍ଷକ, ମାନେ ଆଦର୍ଶ ସେମାନଙ୍କ ପାଖରେ। ପାଠ ତ ସମସ୍ତେ ପଢ଼ୁଛନ୍ତି, ସମସ୍ତେ ଶିକ୍ଷକକୁ କେଣେ ପୁରସ୍କାର ଆୟ ମିଳୁନି ରାଜ୍ୟପାଳ ନା, ସେଥିରେ ଆଇଡ଼ିଆଲ ନାହାନ୍ତି ସେମାନେ, ଯିଏ ଅଛନ୍ତି ତାଙ୍କୁ ମିଳୁଛି। ତେଣୁ ସିଏ ଦେଖିଲେ ଯେ ଏମାନେ ଯେଉଁ ଯୁଦ୍ଧ କରିବା ଅଛନ୍ତି, ଏମାନେ ପରଫେକ୍ଟଲି ମଣିଷ। ତତ୍କାଳୀନ ସମୟ ପାଇଁ ଯୁଦ୍ଧ ପାଇଁ ସବୁ ଦେଖିକି ତେଣୁ ସବୁ ନାଁ ଯେମିତି ଡାକିକିରି ଜଣ ଜଣଙ୍କୁ ଯେହେତୁ ସେ ଡ୍ୟୁଟିରେ ଯିବେ କେଉଁ ଲାଇନ୍ରେ କେତେ ଜଣ। ଏବେ ଦେଖ ରଥଯାତ୍ରା ହେଉଛି, ଗୋଟେ ସବୁ ପଠା ହେଉଛି, ଏ ଦଳ ଏତିକି ନମ୍ବର, ଏତିକି ବାଟାଲିୟନଟା ଏପଟେ ଯାଇକି ତମେ ରହିବ ଗୁଣ୍ଡିଚା ବାଡ଼ିରେ, ଆଉ ସେ ବାଟାଲିୟନଟା ଯିବ ଶ୍ରୀଶ୍ୱରକୁ, ଆଉ ଜଣେ ଯିବ blue flag march, blue flag ଶ୍ରୀଶ୍ୱରକୁ, କିଏ କାହାକୁ ପଡ଼ିଥିବ ତୋଷାଲି ସେଣ୍ଟ ପାଖରେ, ଏମିତି ଯେଉଁ କରାହେଉଛି, ବଣ୍ଟା ହେଉଛି। ତତ୍କାଳୀନ ସମୟରେ ମଧ୍ୟ ତାହା ହିଁ ହେଉଥିଲା, ଯେହେତୁ ଏଇଟା ଏକ ଦେଶ ସୁରକ୍ଷାର କଥା। ଆମେ ଏବେ କ'ଣ ନୂଆ ପାଠ କିଏ କେଉଁଟା ଶିଖିଦେଇଛି? ଯାହାକି ଆମର ଯେଉଁ ଲେଖିଲେ, ଯିଏ ସମ୍ବିଧାନ ଲେଖିଛନ୍ତି, ଯାହାକି ଯେଉଁ ଯିଏ ସ୍ୱର୍ଗତ ବି.ଆର୍. ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଲେ, କ'ଣ ମନରୁ ଲେଖିଲେ କି ଆଜ୍ଞା? ସବୁ ପାଠଶାସ୍ତ୍ର ପଢ଼ିଲେ ଯେ ପୁରାଣ ଶାସ୍ତ୍ର ବେଦ କର୍ମକାଣ୍ଡରେ ବଞ୍ଚେଇବା ପାଇଁ ପ୍ରଜାମାନଙ୍କୁ କ'ଣ କ'ଣ ସବୁ ଆଇନ ଅଛି, ସେ ଆଇନ ଯାକ ସେ ସବୁ ଲେଖିକିରି ଏକା ତାକୁ ଧରି ଗାଇଡ଼ କରି ଗୋଟେ ଲାଇନ୍ ତତ୍କାଳୀନ ସମୟକୁ ଦେଖିକିରି ସେ ସେତିକି ଉପସ୍ଥାପନ କରି ସମ୍ବିଧାନରେ ଲେଖିଲେ। ଏବେ କେମିତି ବେଳେବେଳେ ସମ୍ବିଧାନକୁ ସଂଶୋଧନ କରାହେଉଛି। ନିର୍ଭୟା ଗଣଦୁଷ୍କର୍ମରେ 18 ବର୍ଷର ଗୋଟେ କମ୍ ପିଲା ଗୋଟେ ଦିନ ପାଇଁ କମ୍ରେ ଆଜ୍ଞା ଥିଲା, ସେଇ ଭିତରେ ରେପ୍ କେସ୍ରେ ପଡ଼ିଥିଲା। ତା ପାଇଁ ଆଉ ଥରେ କମ୍ ହେଲା ଯେ 18 ବର୍ଷ ହଉ ନ ଗୋଟେ ଦିନ ପାଇଁ ବୋଲି ସେଟା କାନୁନ ବଦଳିଲା, ସେଇଟା ସଂଶୋଧନ କରାହେଲା। 18 ବର୍ଷ କ'ଣ ଦିନଟେ କମ୍ ହେଇଛି, କ'ଣ 18ଟା 17 ହେଇଯାଉଛି କି? ତା ପାଇଁ ଗୋଟେ ଯେମିତି ସେ ବେଳେବେଳେ ସମ୍ବିଧାନକୁ ମଧ୍ୟ ସଂଶୋଧନ କରାହେଉଛି। ତେଣୁ ଏ ସମ୍ବିଧାନର ବନ୍ଦୋବସ୍ତ ଅନୁସାରେ ନ୍ୟାୟିକ ବ୍ୟବସ୍ଥା ଯଦି ଆମର ଚାରିଟା ଯେଉଁ ବ୍ୟବସ୍ଥା ଅଛି ରାଜ୍ୟ ବା ଦେଶକୁ ଚଳାଇବା ପାଇଁ, ଯେଉଁ ସେ ଚାରିଟା ବ୍ୟବସ୍ଥା ଭିତରେ ନ୍ୟାୟିକ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଏବଂ ଗଣତନ୍ତ୍ର ବା ଯେଉଁ ଆମର ଜର୍ଣ୍ଣାଲିଜମ କହନ୍ତି, ସମ୍ବାଦ ପରିବେଷଣ। ଏଇ ଚାରିଟା ହେଉଛନ୍ତି ଆଜ୍ଞା ଭାରତ ଦେଶକୁ ପରିଚାଳନା କରିବା ପାଇଁ। ତତ୍କାଳୀନ ଯେଉଁ ସମୟରେ ଯାହା ହେଉଛି, ସେ ସମୟର ନିୟମ ଅନୁଯାୟୀ ତାହା ହିଁ ସେ କଥାକୁ ପାଳନ କରାଯାଉଛି। ତେଣୁ ନିଜ ନିଜର ଯୁଦ୍ଧ ସରଞ୍ଜାମ ଓ ଦଳବଳ ଧରି ସେମାନେ ଯାଇ ନିଷାଦ ରାଜାକୁ ଜୁହାର ହେଲେ। ସେ ସେହି ସୁନ୍ଦର ଯୋଦ୍ଧାମାନଙ୍କୁ ଦେଖି ସମସ୍ତଙ୍କୁ ସୁଯୋଗ୍ୟ ବୋଲି ଜାଣି, ତେଣୁ ସେ ପ୍ରତ୍ୟେକଙ୍କ ନାଁ ଧରି ସେ ଜଣ ଜଣ କରି ଡାକି ସେମାନଙ୍କୁ ସମ୍ମାନ ଦେଲେ। କହିଲେ, ତମ ଡ୍ୟୁଟି ଏଇଠି, ତାଙ୍କ ଡ୍ୟୁଟି ଯେମିତି ଏବେ ପୂର୍ବରୁ କହିଲି ଆପଣଙ୍କୁ, ସେ ସମସ୍ତଙ୍କୁ ଯାହା ଯାହାର କରିଦେଲେ। ଦେଖନ୍ତୁ, ଯୁଦ୍ଧ କରିବା ପୂର୍ବରୁ ଯେକୌଣସି ନାମ କୀର୍ତ୍ତନଟେ ଗାଁରେ ଲଗାଇବାକୁ ଗଲେ ମଧ୍ୟ ପରେ କାହିଁ କେଉଁଠି ଏପଟେ ନାହିଁ, ଏ ଗେଟ୍ ଟାଇମ୍ କରିବୁ, ଗାଡ଼ି ମଟର ଯିବା ଅସୁବିଧା, ଉଚ୍ଚ ବାନ୍ଧି ସେପଟେ ଲାଇଟ୍ ଫାଇଟ୍ ଲଗାନା, କାହା ଦେହରେ ପିଲାମାନେ ବାଜି ଲିଚୁ ଯା ଉପରୁ ଟିକେ, ତାର ଗୋଟେ ଫର୍ମୁଲା ମେଣ୍ଟେନାନ୍ସ କରାହେଉଛି, ତା ହେଉଛି କରାହେଉଛି, ପ୍ରି ପ୍ଲାନ୍ କରାହେଉଛି। ସେମିତି ପ୍ରି ପ୍ଲାନ୍ କରାହେଉଛି ରାମ ଭରତଙ୍କ ସହିତ ଯୁଦ୍ଧ କରିବା ପାଇଁ। କିଏ? ନିଷାଦ ରାଜଗୁହକ ଗୋଟେ ପ୍ରି ପ୍ଲାନ୍ କରିଛନ୍ତି। କ'ଣ? ଭାଇ ଉଲାଅ ଧୋକ ଜନି, ଆଜୁ କାଜ ବଡ଼ ମୋହି, ଆଜୁ କାଜ ବଡ଼ ମୋହି। ସୁନି ସରସ ବୋଲେ ସୁଭଟ, ବୀର ଧୀର ନ ହୋହି, ବୀର ଧୀର ନ ହୋହି। ଜୟ ରାମ ସିଆ ଜୟ ରାମ ସିଆ ଜୟ ରାମ ସୀତା ଜୟ ଜାନକୀ। ଆମ ମନରେ ଆଜ୍ଞା ଭାବନା, ଆମେ ବ୍ରାହ୍ମଣ ଘରେ ଜନ୍ମ ହେଇଛୁ, ଆମେ ବଡ଼ ପଣ୍ଡିତ, ଆମେ କାହାକୁ ଛୁଉନୁ, ଆମେ କାହାର ଖାଉନୁ। କିନ୍ତୁ ଭକ୍ତି ପାଇଁ, ଈଶ୍ୱର ଭକ୍ତି ପାଇଁ ବ୍ରାହ୍ମଣ, ବୈଷ୍ଣବ, କ୍ଷତ୍ରିୟ, ବୈଶ୍ୟ all are equal by the under by the Lord Jagannath. ତେଣୁ ଗୋଟେ କଥା ହେଉଛି, ଦେଖନ୍ତୁ, ଯାହାର ଚରିତ୍ର ଚାଲିଛି, ଜଣେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କନିଷ୍ଠ ଭ୍ରାତ ଭରତ, ଆଉ ଜଣେ ତାଙ୍କର ମୈତ୍ର କିଏ କି ଜଣେ ST ବୋଲି ଯେଉଁ ବର୍ତ୍ତମାନ ଚାଲିଛି, ମୁଁ ସାଟାରିକିରି କହୁନି, ତାଙ୍କ ଯେଉଁ ତତ୍କାଳୀନ ସମୟରେ ସେ ଯାହା ଥିଲା, ଯେ ଯେଉଁ ସେ ଜଣେ ନିଷାଦ ରାଜ, ଯାହା କରି ତାଙ୍କର ଗୋଟେ ନିଷାଦ ରାଜ କି ଯିଏ ଗୋଟେ ବଣର କଲ କୁନ୍ଧ କନ୍ଧକୋଲ ଜାତିର ଜଣେ ଶବର, ସିଏ କେମିତି ରାମଙ୍କର ପ୍ରିୟ ହେଇଥିଲେ? କେବଳ ଡେଡିକେଟ୍ ଦ୍ୱାରା, ତ୍ୟାଗ ଦ୍ୱାରା, ଭଲ ପାଇବା ଦ୍ୱାରା। ଆପଣ ଟଙ୍କା ପଇସା ଦେଇକରି କେତେ କ'ଣ ନିଜ ଭିତରେ ଭଲ ପାଇବା ଟିକେ କିଛି ଅଛି, ସବୁଠୁ ଆଜ୍ଞା ସେ ଉର୍ଦ୍ଧ୍ୱକୁ ପଳେଇବ ଅଧିକକୁ। ଟଙ୍କା ପଇସା ଦେଲେ ସେ ଅଣ୍ଟାରେ ପିନ୍ଧ ନାଇଁ ନାଇଁ ବାମୁଣଟେ ବିଡ଼ା ବିଡ଼ା ରଖିଛି, ଏ ଟଙ୍କା 1000 ଦେଲା ଚଣ୍ଡ ହେଇଯିବ ବୋଲି ବୋଲି ସେ ଢୁକିଦେବ, ସେ ଦିଅ ଭଲ ପାଇବନି। କିନ୍ତୁ ପ୍ରକୃତ ଆପଣ ହୃଦୟରେ ଯଦି ଭଲ ପାଉଛନ୍ତି, ସେ ନିଶ୍ଚୟ ଆପଣଙ୍କୁ ଭଲ ପାଇବେ। ଯେହେତୁ ଏକର୍ଡ଼ିଂ ଅଫ୍ the Shri Ramcharit ମାନସରେ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ, ଯେ ହି ପେ ଜିସ୍ ପର ସତ ସନେହୁ ସୋ ହି ମିଲେ ନା କଛୁ ସନ୍ଦେହ। ଆପଣ ଯାହାକୁ ହୃଦୟ ଭିତରେ ଭଲ ପାଇବେ, ସେ ଏଇଥିରେ ଗୋଟେ ଝିଅ ହଉ ବା ଏଇଥିରେ ପୁଅ ହଉ କି ଭଗବାନ ହୁଅନ୍ତୁ, ଆପଣ ଯଦି ତାଙ୍କୁ ଭଲ ପାଇବେ, ସେ ନିଶ୍ଚୟ ଆପଣଙ୍କୁ ଭଲ ପାଇକି ନିଶ୍ଚୟ ଆପଣଙ୍କୁ ମାନେ ନିଜର ହେଇଯିବେ। ସିଏ ଯେଉଁ ଭଗବାନ ହୁଅନ୍ତୁ ବା ଜେନେରାଲ ଲୋକ, ମା କି ବାପା କି ଭାଇ ବନ୍ଧୁ କିମ୍ବା ଯିଏ ବି ଏଇଥିରେ A to Z, ନିଶ୍ଚୟ। ଯେହେତୁ ଆପଣ ଗାଈ ଗୋରୁ କୁକୁର ଭଲ ପାଇଲେ ଆଜ୍ଞା ସେ ପିଣ୍ଡା ଛାଡ଼ି ଯାଉନି, ଆମ ଭଗବାନ କାହିଁକି ବିଚଳିତ ହେବେନି, ଆମକୁ କାହିଁକି ସୁରକ୍ଷା ନ ଦେବେ? ଇଏ ହେଉଛି ପବିତ୍ର ରାମାୟଣର କଥା। କହୁଛନ୍ତି କ'ଣ ଯେ ହେ ଭାଇମାନେ, କେହି ଯେପରି ମରିବାକୁ ଭୟ ନ କର। ଯେଉଁମାନେ ଡୁ ଅର୍ ଡାଏ, ଯୁଦ୍ଧ କ୍ଷେତ୍ରରେ ମରିବାଟା ହେଉଛି କ୍ଷତ୍ରିୟମାନଙ୍କ ବା ସୈନିକମାନଙ୍କର ଏଇଟା ବୀରଗତି ପ୍ରାପ୍ତି ହେଲେ ଏଇଟା ଗୋଟେ ସୌଭାଗ୍ୟର ବିଷୟ। ଜଣେ ଯୋଦ୍ଧା ଯଦି ଯୁଦ୍ଧ କ୍ଷେତ୍ରରେ ତାର ସମ୍ମୁଖ ଯୁଦ୍ଧରେ ତା ଛାତିରେ ଯଦି ଗୁଳି ବାଜିଛି, ଆକ୍ଚୁଆଲି ସିଏ ହେଉଛି ଶାସ୍ତ୍ର ପୁରାଣ ଅନୁସାରେ ସିଏ ହେଉଛି ଶହୀଦ। ପିଠି ବାଟେ ଗୁଳି, ଗୋଟେ ବୋମା କିଏ ଫିଙ୍ଗିଦେଲା ବୋଲି ଆମର ଭାରତ ପାଇଁ ସେମାନେ ଡ୍ୟୁଟି ଥିଲେ ବା ଯେଉଁ ଦେଶ ପାଇଁ ଡ୍ୟୁଟି ଅଛି, ତାଙ୍କୁ ସେମାନେ ସମ୍ମାନ ଦେବେ ଯେ ତାଙ୍କ ଡ୍ୟୁଟି ଥିଲେ, ଦେହ ତ୍ୟାଗ କଲେ। କିନ୍ତୁ ପ୍ରକୃତ ଶହୀଦ ତାଙ୍କୁ କୁହାଯାଏ ସମ୍ମୁଖ ଯୁଦ୍ଧରେ ଛାତିରେ ଗୁଳି ବାଜିକି ବାଜିକି ଯେଉଁମାନେ ଦେହ ତ୍ୟାଗ କରନ୍ତି, ତାଙ୍କ ସିଏ ହେଉଛନ୍ତି ପରମବୀର ଚକ୍ର ପ୍ରାପ୍ତି ହେବାର ପ୍ରକୃତ ଗୌରବ ପ୍ରାପ୍ତି ହେବାର ସେ ହେଉଛନ୍ତି ପ୍ରକୃତ ଯୋଗ୍ୟ। ତେଣୁ ସେ କହୁଛନ୍ତି କି ମରିବା ପାଇଁ ଯେତେବେଳେ ଡ୍ୟୁଟିଟା ହେଉଛି ଯୋଦ୍ଧାମାନଙ୍କ, ଦେଖନ୍ତୁ, ଗୋଟେ ଜଣେ ଫାୟାର ଷ୍ଟେସନରେ ଡିପାର୍ଟମେଣ୍ଟ ଯେଉଁ ଭାଇମାନେ କାମ କରୁଛନ୍ତି, ତାଙ୍କେ ଜାଣିଛନ୍ତି ନା ନାଇଁ କେତେ କଷ୍ଟ, କୋଉଠି ନିଆଁ ଲାଗିଥିବ, 3 ତାଲା 10 ତାଲା ଉପରେ ଚଢ଼ିଥିବେ, ପଡ଼ିକି ନିଜ ଜୀବନକୁ ବିପନ୍ନ କରି ଆଜ୍ଞା ତାଙ୍କେ ଚଢ଼ିକିରି କେତେ କଷ୍ଟ ଉଦ୍ଧାର କରୁଛି। ଆପଣ ଗୋଟେ ସୁରାଟରେ ଘଟଣା ଘଟିଥିଲା ଆଜ୍ଞା 4-5 ବର୍ଷ ତଳେ, ଗୋଟେ 4 ତାଲା କେତେ ତାଲା ଉପରେ ଆଜ୍ଞା ଲାଗିଗଲା ଯେ କେତେ ଲୋକ ଡେଇଁକିରି ଆଜ୍ଞା ଆତ୍ମହତ୍ୟା କରୁଛନ୍ତି, ତଥାପି ସେମାନେ ନିଆଁରେ ଯାଇକି ସେମାନଙ୍କୁ ବହୁତ ଚେଷ୍ଟା କରି ଉଦ୍ଧାର କଲେ। ତ ସମୁଦ୍ରରେ ବୁଡ଼ି ଯାଉଥିବେ, ପାଣି ପହରିକି କମ୍ କି ଟଙ୍କା ଦେଉଛି କି ଆଜ୍ଞା ତାଙ୍କେ ବୁଡ଼ୁ ରହିଯାନ୍ତି ନାଇଁ। ଦେଶ ସେବା ମାତୃକା ସେବା, ଦେଶ ମାତୃକା ସେବାର ସେମାନେ ଯେଉଁ ଡେଡିକେଟ୍, ଆମେ ତାଙ୍କୁ ଖାଲି ଟଙ୍କା ପାଇଁ ଦରମା ପାଇଁ ଯାହା କରିଦେବ ଦରମା ନେଉଛି, ବାମୁଣ ପଇସା ନେଉଛି, ଏମିତି ଭାବନା କରନ୍ତୁନି। ଇଏ କର୍ମ ପାଇଁ କାହାକୁ ଯେହେତୁ ତ୍ୟାଗର ମୂଲ୍ୟ ସଂସାରରେ କୌଣସି ଟଙ୍କା ପଇସା ଧନ ସମ୍ପତ୍ତି ଦ୍ୱାରା ତୁଳନା କରାଯାଇ ନପାରେ। ଆଉ ଯେହେତୁ ଡେଡିକେଟ୍, କ୍ୱାଲିଫିକେସନ୍, ଡେଡିକେସନ୍ ଏବଂ ଡିଭୋସନ୍, ଇଏ ତିନିଟା ହେଉଛି ନିଜର ମୌଳିକତା। ଏଇଟାକୁ ଟଙ୍କା ପଇସା ଦେଇକରି କେହି କେଉଁଠି କାହାକୁ ଖରିଦି କରିନାହିଁ। ଗାଁରେ ଜଣଙ୍କର ଶବ ପଡ଼ିଗଲା ରାତି 12 ଘଣ୍ଟେ, ବୁଢ଼ୀ ମାଆଟା ମରିଯାଇଛି, ତାର କିଏ ନାହିଁ, ଅନ୍ଧାର ରାତିରେ ଯିବେ କି ନ ଯିବେ ଏଇଟା ଆପଣଙ୍କ ଉପରେ ନିର୍ଭର କରୁଛି। ଇଏ ହେଉଛି ହ୍ୟୁମାନିଟି, ଇଏ ହେଉଛି ମନୁଷ୍ୟ ପଣିଆ। ରାତିରେ ପଡ଼ିଶା ଘର ଲୋକର ପେଟ କାଟୁଛି ମାଇକିନାଟେ, ତାର ସ୍ୱାମୀ ଅଛି ପୁଅ ଅଛି କି ପଚାରୁନାହାନ୍ତି, କି ନହେଲେ ସ୍ୱାମୀଟା ଆଗା ସାଥିରେ ଅଛି ଆଉ କିଏ ପଚାରୁନି, ପୁଅମାନେ ତାକୁ ମେଡ଼ିକାଲ ନେଇକି ଯିବେ ଯଦି ପୁଅମାନେ ତ ପଚାରୁନି, ନିଜ ବାହାଦୁରୀ ନ ହଉ।
ପଡ଼ିଶା ଲୋକ ଗୋଟେ ହଇରାଣ ହେଉଛନ୍ତି, ତାକୁ ମେଡ଼ିକାଲ ନେବାଟା ଡେଡିକେଟର ପ୍ରତୀକ। ତେଣୁ ସବୁ କଥାରେ ତ୍ୟାଗ ଆଉ ଯୋଗ୍ୟତା ଏବଂ ଭକ୍ତି, ଏ ତିନିଟାକୁ ପାଥେୟ କରିଦେଲେ ଜୀବନ ନିଶ୍ଚୟ ସାର୍ଥକ ହେଇଯିବ। ମୋର ଭାଇ ଓ ଭଉଣୀମାନେ, ସମୟ ସାପେକ୍ଷ ଭଗବାନଙ୍କର କଥା ଯେହେତୁ ଯେତେ ଶୁଣୁଥିଲେ, ଯେତେ ଗାଉଥିଲେ, ଯେତେ କହୁଥିଲେ, ତ ଇଏ ହରି ଅନନ୍ତ ହରି କଥା ଅନନ୍ତା କହି ଶୁଣଇ ବହୁରି ବିଧି ସନ୍ତା। ତ ମାନେ ସ୍ପିଡ଼ କହିବା, ତରତର ହେବା, ଏଥିରେ କିଛି ଆବଶ୍ୟକତା ନାହିଁ। ଯଦି ବି ଆମର କୁଆଡ଼େ ଡ୍ୟୁଟି ଅଛି ପଳେଇବା, ଏସବୁ କଥା ନାହିଁ। ଆସ୍ତେ ଆସ୍ତେ ଯେତିକି ଯେଉଁ କଳିକାଳ ମନୁଷ୍ୟ ଆଜ୍ଞା 40 ମିନିଟ୍ରୁ 45 ମିନିଟ୍ରେ ଗୋଟେ ଜାଗାରେ ବସିଲା ବେଳକୁ ଆଜ୍ଞା ପବନ ଉଠିଯିବ। ସିଏ ଯେହେତୁ ଯିଏ ଗୃହସ୍ଥ ଲୋକ କେବେ 40 ମିନିଟ୍ କୋଉଠି ବସୁନଥିବ। ସିଏ ଆଜ୍ଞା ସାଧୁ ସନ୍ନ୍ୟାସୀ ବସି ପଡ଼ିଯାଉଛି ନା, ଗୃହସ୍ଥ ଲୋକ 40 ମିନିଟ୍ ତାଙ୍କ 18 ଫୋନ୍ ଆଇଥିବ, କ୍ଷୀର ଆଣି ଆଣିଛ, ପିଲାକୁ ଛାଡ଼ି ହେଉଛ, ସେ ଆମକୁ ଆଣିନ, କାଲି ଛାଡ଼ି ଦେଇଛ, କାଲି ତମର ଡ୍ୟୁଟି ଅଛି, ସେ କୁଶ ବିଡ଼ା କ'ଣ ତ କାମ ଥିବ। ତେଣୁ ଏ ଯେଉଁ ଜଞ୍ଜାଳ ଭିତରେ 4 ମିନିଟ୍ରୁ 40 ମିନିଟ୍ ଭିତରେ ଆପଣ ମିନିଟ୍ ହେଉ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇପାରେ ଜନ୍ତୁରାଣ ମରିବା ଆଗରୁ ବକ୍ତୁ ସମର୍ଥ ବିନ ଭକ୍ତି କଶ୍ଚିତ ଜନାନାଂ ବ୍ୟବସାନାଭିମୁଖ୍ୟଂ ଜୀବେ ପିବସ୍ୱାମୃତମ ଏତ ଦେବ ଗୋବିନ୍ଦ ଦାମୋଦର ମାଧବେତି। ଆପଣ କାଲି କହିଥିଲି ଜଣେ ମୁଁ ଧନ୍ୟ ଆଜି ମଲି ବୋଲେ ମୋ ସ୍ତ୍ରୀର କର୍ତ୍ତବ୍ୟ କ'ଣ ଆଜ୍ଞା? ଦେହ ତ୍ୟାଗ ମୋର ହେଲା। ସବୁ ଟଙ୍କାଟେ କିଏ କଥା ପଡ଼ିଲେ ହେଠି କ'ଣ ହେଲା, ସେ ଗୋସେଇ ପଡ଼ିଲେ କ'ଣ ହେଇଥିଲା ନା କିଏ ଆଣି ଆସିଲେ, ତେବେ ଖାଇଲେ ପୁରା ପୁରାଣ ପଢ଼ି ବଇଛନ୍ତି ତ ବଇଛନ୍ତି, ଢଳି ପଡ଼ିଲେ। ଆଉ ତାପରେ କାଠ ବାଉଁଶ ଜଣେ ଜଜ ଜଜି କର ନା ମଡ଼ ରଖନ, ପୂଜାପୂଜି ହେବ ଗାଁରେ କହିକି ସିଏ ଗଲେ ଘରେ କାନ୍ଦ ବୋବା ଉଛୁଳି ପଡ଼ିବ। ଆଉ କ'ଣ ବାପା ଆସିକି ମୁଣ୍ଡ ବାଡ଼ି ଦେଉଥିବ, କିଏ ମୂର୍ଚ୍ଛା ହେଇଯାଉଥିବ, କିଏ ଛାତିକି ପିଟି ହେଉଥିବ, ସବୁ ହେବ। ଏମିତି ହେଇକି ମଶାଣି ଭୋଇକି ନେବା ପାଇଁ ଯାଆନ୍ତି। ଯେତେବେଳେ ଯିବେ ପିଲାମାନଙ୍କୁ ଅଟକେଇ ଜଣେ ପିଟା ପିଟିକି ନୃସିଂହ ମହାପ୍ରଭୁ ଭେଟ ହେଉଛି ଯେ ରଜାନାଟରେ ହିରଣ୍ୟକୁ ଭେଟ ହେଲା ବେଳକୁ ଦୌଡ଼ି ପଡ଼ି ବାନ୍ଧିକି ରଖା ହେଇଥାଉଛି, ସେମିତି ସବୁ ଭିଡ଼ା ଭିଡ଼ିକିରି ପିଲା ମାଇକିନା ରଖିବେ। ମାଇକିନା ଯିବ ଆଜ୍ଞା, ଦେହ ତ୍ୟାଗ କରିଛି ସ୍ୱାମୀ, ହାଣ୍ଡି ଚଟୁ ତାକୁ ଯିବ ଖଣ୍ଡେ ବାଟ ମଧ୍ୟ କାନ୍ଦି ବୋବେଇ ମୁଣ୍ଡ ବାଡ଼ିକି ଚୁଟି ଫୁଟି ଖୋଲା ହେଇଯିବ। ସେ ସମୟରେ ଡିପାର୍ଟମେଣ୍ଟ କାମ ସିଏ ନେଇକି ଥୋଇଲେ 2 4 ଜଣ ଡେଣା ଧରିଥିବେ, କାନ୍ଦନ ହେଲାନି, ଦୁଃଖ କରେ ନାନୀ, ଖାଲି ତମ ସ୍ୱାମୀ ମଲେ କି କେତେ ଲୋକ ମଲେ, କ'ଣ ହେଇଠି ଭତ୍ତା ଦେଉଛି ସରକାର 1000 ମିଳେ, କ'ଣ କ'ଣ କହିକି ତାକୁ ସେଠୁ ଆଣ୍ଟ କରିଦେବେ, ଯାହାଦ୍ୱାରା ସେ ସେଠୁ ଆସିଲା ଭିତରେ ଆଉ ଯେଉଁ ଆଖିରୁ ଲୁହ ଥିବ, ଲୁହ ଟିକେ ହେଲେ ସକିଯିବ। ବୋଲେ ଆଉ ଅଛି କି ନାନୀ ବଡ଼ ତ ସବୁ ସବୁ ଲିଭେଇ ଦେଇଛି। ଗଞ୍ଜାମ ଭାଷାରେ କହିଲେ ଆଜ୍ଞା ଅଭଦ୍ର କଥା ନେଇ ଗାଳିଟା ଏଇଟା, ତେଣୁ କହିବେ ଆଜ୍ଞା ରହିଗଲା ବୋର୍ଡ଼ ବୋଲି ଆମର ଗୋଟେ ଶୁଦ୍ଧ ଭାଷା ଗାଁ ଲୋକରେ ମାଇପି ମାନେ କହନ୍ତି, ସ୍ୱାମୀକି ନିନ୍ଦା କରି ମଲା ଗାତରେ ମଧ୍ୟ ଏମିତି କହୁଛନ୍ତି କେତେ ଲୋକ କହିବାର ଶୁଣିଛି ମୁଁ। ତେଣୁ ସିଏ କହିବେ ସବୁ ତ ଏମିତି କଲା ନାନୀ, ଆଉ କି ଲୁହ ଅଛି ଏମିତି କି ଦିନେ 2 ଦିନେ 4 ଦିନ 5 ଦିନ ହେଇକିରି ଯେତେବେଳେ ସିଏ ତାଙ୍କର ଡ୍ୟୁଟି ଘରକୁ ପଳାଇଥିଲେ, ସିଏ ଦୀର୍ଘ ନିଶ୍ୱାସ କରି ଗୋଟେ ଜାଗାରେ ବସିବେ। ତାପରେ କୋଉଠି କେତେ ବାନ୍ଧିଥିଲେ LICରେ, କୋଉଠି କେତେ ଟଙ୍କା ବନ୍ଧା ହେଇଛି, କୋଉଠି ଫିକ୍ସଡ ଅଛି, କାହା କଳନ୍ତର ଦେଇଛି, ସେ ଚିନ୍ତା ଲାଗିଯିବ ଘର ଭିତରେ। ଆଉ ନନା କଥା ନାହିଁ, ନନା ତ ଗଲେ ପୋଡ଼ା ପାଇଁ ଦେଲେ ହେଲୋ ଆଉ ଆଇଲେଣି ପୋଡ଼ିକି ନା ହଁ ମଲ ପୋଡ଼ିଲେ ବା। ଗୋଟେ ଲୋକ କଥା ହେଲା କିଏ ଯାଇଥିବ ନା ଗାଁର ସାଙ୍ଗସାଥି ଯାଇଥିବେ ହରିନାମ କୀର୍ତ୍ତନ କରିକି ଗଲାବେଳକୁ କିଏ ପାନ ପୁଡ଼ିଆ କରିଥିବ କି ନ ତ ଗାଡ଼ିରେ ନେଇଥିବ। ହେଲେ ଯେଉଁ ହରିନାମ କୀର୍ତ୍ତନ କରି ପୋଡ଼ିବେ ତାଙ୍କର କର୍ତ୍ତବ୍ୟ କ'ଣ? ଦେଖିଲେ ଭାଇ ବାମୁଣ୍ଡା ପୁରାଣ ଶାସ୍ତ୍ର ପଢ଼ୁଥିଲା, ହେଇଠି ଏମିତି ଥିଲା, ହେଇଠି ଏବେକା ପଳା କ'ଣ ଅଛି ଭାଇ ମଲା ଗଲା ସଂସାର, ଏମିତି ଗୋଟେ ବିଚାର କରି ଆସିବେ। ଗାଁକୁ ଆସିଲା ପରେ ସେ ଦେଖିଲା ବେଳକୁ ପଡ଼ିଶାର ପିଲାଟା ବୋଇତାଳୁ ଟଙ୍କୁଟାକୁ ଝିକିକି ଛିଡ଼େଇ ଦେଇଛି। ଗୋଟେ କଷି ବୋଇତାଳୁଟେ ହେଇଥିଲା ଆଣ ବଡ଼ 100-200 ଗ୍ରାମ ହେବ, ସେଇଟା ଛିଡ଼ି ପଡ଼ିଛି, ଆଣ ଖଣ୍ଡା କାତି ଆରମ୍ଭ ହେଲା। କ'ଣ ଏଡ଼େ ବଡ଼ ଶରୀର ଜୀବାତ୍ମାଟା ପୋଡ଼ିକିରି ଆସିଲା ମଞ୍ଚାଣି ମୁହିଁରୁ, ଇଆଡ଼େ ବୋଇତାଳୁଟା ପାଇଁ ହଣାହଣି ହେଇଗଲେଣି ଆଉଥରେ। ଦେଖନ୍ତୁ, ଇଏ ହେଉଛି ଭଗବାନଙ୍କ ମାୟା। ତାପରେ ଘରୋଇ ଲୋକମାନେ କ'ଣ କରିବେ ନା ଦୁଆରେ ଗୋବର ପାଣି ଦେବେ ନନା ପଡ଼ିଲେ। ତାପରେ 11-15 ଦିନ ଧଳା ସୋରିଷ ଆଣି ଫିଙ୍ଗିବେ, ଭୂତ କାଳେ ଘରେ ନନା ରହିଯିବେ, ପ୍ରେତ ହେଇକି ଡରେଇବେ, କୁ କା ଖଡ଼ ଖାଡ଼ ରାତିରେ ମୂଷା ଖଡ଼ ଖଡ଼ କଲେ ମଧ୍ୟ ନନାକୁ ବୋଲେ ମଲ ତ ମଲା, ଆଉଥରେ ଡରଉଛ କେଣେ ଘର ଭିତରେ ଆସିକି ପିଲାମାନେ ଡରୁଛନ୍ତି ଚୋଚାରେ ବୋଲେ ସେ ମୂଷା ଖଡ଼ ଖଡ଼ କରୁଥିବେ, ଏମାନେ ଚିନ୍ତା କରୁଥିବେ ଯେ ନନା ଆମକୁ ଡରଉଛନ୍ତି। ଇଏ ହେଉଛି ଆଜ୍ଞା ଜ୍ଞାନ, ଏ ମୋହ। ତେଣୁ ଏ ମୋହମାୟା ସଂସାର ଉଦ୍ଧାର ପାଇବା ପାଇଁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୀତା ଭାଗବତ ରାମାୟଣ କଥା ଶ୍ରବଣ କରନ୍ତୁ, ପଠନ କରନ୍ତୁ, ମନନ କରନ୍ତୁ, ଜପ କରନ୍ତୁ, ବ୍ରତ କରନ୍ତୁ, ଉପବାସ କରନ୍ତୁ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ନିଜକୁ ସମର୍ପିତ କରିଦିଅନ୍ତୁ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱା ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଶ୍ରୀମଦ ଭଗବତ ଗୀତାର 18 ଅଧ୍ୟାୟର 68ତମ ଶ୍ଲୋକରେ ଅର୍ଜୁନକୁ ଅନ୍ତିମ କନକ୍ଲୁଜନରେ ଭଗବାନ ଶ୍ରୀକୃଷ୍ଣ କହିଲେ, ଏ ଅର୍ଜୁନ, ଏଇଟା କରିବି, ଦ୍ୱାଦଶୀ ବ୍ରତ କରିବି, କାର୍ତ୍ତିକ କରିବି ନା ମାଘ କରିବି ନା ଯେ କନ୍ଦ ବ୍ରତ କରିବି ନା ବାଲି ତୃତୀୟା କରିବି, ବାଲି ତୃତୀୟା କରିବି ନା ନାଗୁଲି ଚଉଠି କରିବି, ନାଗୁଲି ଚଉଠି କଲେ ତାଙ୍କ ହାତରେ ଯେ ବେଙ୍ଗୁଲି ଚଉଠି ଖରାପ ଭାବେ। ଏମିତି ଯେତେ ଯେଉଁ ବ୍ରତ ଉପବାସ ଅଛି, ଆମେ ଯାହା କେଉଁ ମହାପ୍ରଭୁ ଡାକିବା ନାହିଁ, ବାଲି ହଚଣ୍ଡୀ ଗଲେ ତାକେ ନାଇଁ, ସେ ରାମଚଣ୍ଡୀ ଚାହୁଁ କୋଣାର୍କ ରାମଚଣ୍ଡୀ, ଏମିତି ସବୁ ଯେଉଁ ଡିପାର୍ଟମେଣ୍ଟ ବଣ୍ଟା ହେଇଛି, ଇଏ ସବୁ ଧର୍ମ ଭିତରେ ଗୋଟିଏ ଧର୍ମ।
ଧର୍ମ ହେଉଛି ଯେ ମୋ ପାଖରେ ଶରଣ ପଶିବେ ନାହିଁ। ଅର୍ଜୁନ, ସମସ୍ତ ପ୍ରକାର ଧର୍ମକୁ ପରିତ୍ୟାଗ କରି ହେ ଜଗତର ନାଥ ଜଗନ୍ନାଥ, ହେ ବଡ଼ ଠାକୁର ଭଗବାନ, ହେ ସୁଭଦ୍ରା ମାଏ ସୁଦର୍ଶନ ଭଗବାନ, ଆପଣଙ୍କ ଶ୍ରୀଚରଣ ତଳେ ମୁଁ ସମର୍ପିତ ହେଇଯାଉଛି, ସମର୍ପଣ ହେଇଯାଉଛି। ମୁଁ ଆପଣଙ୍କ ପାଖରେ ଶରଣ ପଶୁଛି, ଆପଣ ମୋତେ ଉଦ୍ଧାର କରନ୍ତୁ। ଇଏ ହେଉଛି ଭଗବାନଙ୍କର ଅନ୍ତିମ କନକ୍ଲୁଜନ। ଯେହେତୁ ଆମ ହାତରେ କିଛି ବି ହବାର ନାହିଁ, କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ଯଦି ପବନ ଟିକେ ଆଜ୍ଞା ବହୁଛି ତେବେ ସାଧାରଣ କଥାରେ, ତାହେଲେ ଜଗନ୍ନାଥଙ୍କ ଇଚ୍ଛାରେ। ମହାବାତ୍ୟା ଯଦି ହେଲା, ଜଗନ୍ନାଥଙ୍କ ଇଚ୍ଛାରେ। ବ୍ରହ୍ମ ପରିବର୍ତ୍ତନରେ ବିଭ୍ରାଟ ହେଲା, ଭଗବାନଙ୍କ ଇଚ୍ଛାରେ। ଯାହା ବି ଅଛି ହୋଇ ହେ ଓହି ଯୋ ରାମ ରାଚି ରାଖା କୋ କର ତର୍କ ବଡ଼ା ବୈଶାଖ। ଆମେ ଭାବୁଛେ ଏମିତି କରିଥିଲେ ସେମିତି ହେଇଥାନ୍ତା, ସେମିତି କରିଥିଲେ ସେମିତି ହେଇଥାନ୍ତା। ଯଦି ଏମିତି ହେଉଥାନ୍ତା, ଆମ ବୟସରେ କିଏ ନ ମରିଥିଲେ ସାରା ପୃଥିବୀ ଯାକ ଖାଲି ମିଶ୍ର ହେଇକି ଥାନ୍ତୁ। ତେଣୁ it is quite impossible. ଯେଉଁଟା ହେବାକୁ ଅଛି ତାହା ଅନିବାର୍ଯ୍ୟ ହେବ, ନିର୍ଦ୍ଦିଷ୍ଟ ଭାବେ, ନିଶ୍ଚିତ ଭାବେ ହେବ। ତେଣୁ ଆମର କର୍ତ୍ତବ୍ୟ ମଣିଷ ଜନ୍ମରେ ମିଳିଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନେ। ପରକୁ କାହିଁକି କାହାକୁ ଗାଳି ମନ୍ଦ କରିବା, ପିଟା ପିଟି କରିବା, କାହାକୁ କଷ୍ଟ ଦେବା, କାହାକୁ ଛୋଟା, କାହାକୁ କେନ୍ତା, କାହାକୁ ବାଞ୍ଝ, କାହାକୁ ରାନ ଆଣ୍ଠୁଗୁଡ଼ି, ଏମିତି ସବୁ ଡାକୁ ଡୁକି କହି ବଡ଼ କଷ୍ଟ ଦେଉଛନ୍ତି ଆଜ୍ଞା। ଏଗୁଡ଼ାକୁ କରିବାକୁ ହେବନି। ଯେହେତୁ ଆଜି ଆମେ ଯାହାକୁ ସାଟାର କରୁଛେ, କାଲି ଆମେ ସେ ଅବସ୍ଥାକୁ ପଳେଇବା। ଆମେ ଯେତେବେଳେ ରୋଗୀକି ଏ ରାତି ସାରା ଛିଙ୍କି ଖାସି ଖାସି କଲବଲରେ ଶୋଇ ଉଠେ ବୋଲେ, ଆମେ ଯଦି ଏମିତି କହିଛେ କାହାକୁ, ଆମର ବୟସ ଖସିଲେ ଆମେ ହେଲେ ଖି ଖି ଖସି ଖାସିବା। ସେତେବେଳେ ନିଆଁ ପାଣି, ତାତଲା ପାଣି, ଗରମ ପାଣି ମଧ୍ୟ ଆମ ମୁଣ୍ଡରେ ଢାଳି ଦେବୁ। ଯେହେତୁ ଆମେ ଯଦି ଏମିତି କରିଛେ, ଅବଶ୍ୟମେବ ଭୋକ୍ତବ୍ୟଂ କୃତା କୃତଂ ଶୁଭାଶୁଭମ୍। ଆମେ ଯାହା କର୍ମ କରିଛେ ତାର ଫଳ ଅନିବାର୍ଯ୍ୟ ପ୍ରାପ୍ତି ହେବ। ଶୁଭ କର୍ମ ପାଇଁ ଶୁଭ ଫଳ, ଅଶୁଭ କର୍ମ ପାଇଁ ଅଶୁଭ ଫଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୀମସ୍ୟାବିରଣମଙ୍ଗୁ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧଂ ଅଶୁଦ୍ଧଂ ମାମୋ ଦୋଷ ନ ବିଦ୍ୟତେ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।